ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଜଗନ୍ନାଥ ଦାସଙ୍କ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଓଡ଼ିଆ ଭାଗବତ ଆପଣମାନେ ଶ୍ରବଣ କରୁଥିଲେ, ଯାହାର ସାର କଥା ହେଉଛି ଯେ କଳିଯୁଗ ଆଚାର ବିଚାର, ବର୍ଣ୍ଣ ଧର୍ମ ଏବଂ କଳ୍କି ଅବତାରର କଥା, ଯେଉଁଥିରେ ଆମେ ବର୍ତ୍ତମାନ ମଧ୍ୟ ସାର କଥା ଶ୍ରବଣ କରିବା। ଶୁକମୁନି କହୁଛନ୍ତି, ସତ୍ୟ, ଶୌଚ, ଦୟା, କ୍ଷମାରୁ ବିଚ୍ୟୁତ ହେବେ ଲୋକମାନେ। କଲିଯୁଗ ଯୋଗ ହିଁ ଯଜ୍ଞ ଗାନା, କଲିଯୁଗ ଯୋଗ ହିଁ ଯଜ୍ଞ ନା ଜ୍ଞାନା, ଏକ ଆଧାର ରାମ ଗୁଣ ଗାନ। ତେବେ କଳିଯୁଗରେ ଯୋଗ, ଯଜ୍ଞ, ଜ୍ଞାନ, ଶୌଚ, ସତ୍ୟ, ଦୟା, କ୍ଷମା ଏସବୁରୁ କଳିଯୁଗରେ ଲୋକମାନେ ବିଚ୍ୟୁତ ରହିବେ। ଧର୍ମର ଅବସାନ ଘଟି କାଳ ବଳବନ୍ତ ହେଇ ସବୁ ପ୍ରାଣୀକି ଗ୍ରାସ କରିବ। ଆଉ ଧର୍ମ ହାନି ହେଲେ ବଳ ଏବଂ ଆୟୁଷ କ୍ଷୟ ହେବ। ମ୍ଲେଚ୍ଛମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିବ। ଯାହାର ଅଧିକ ଧନ ଥିବ ସେ ହିଁ ବଡ଼ ଲୋକରେ ଗଣା ହେବ। ଜାତି, ଆଚାର, କୂଳ, ବର୍ଣ୍ଣ, ଶୀଳ, ବୁଦ୍ଧି ଏବଂ ଧର୍ମ, ନ୍ୟାୟ ବିଚାର, ଦାୟିତ୍ୱ ସେଇମାନଙ୍କ ଠାରେ ହିଁ ନ୍ୟସ୍ତ ରହିବ। ସେମାନେ ହେବେ ସବୁଠାରୁ ବଳବାନ। ବିବାହରେ ଆଉ କୂଳ ବିଚାର ରହିବ ନାହିଁ। ସତ୍ୟ ଯୁଗ ଥିବା ବା ସତ୍ୟ ଗୁଣ ଥିବା ବ୍ୟକ୍ତିଙ୍କୁ କେହି ପଚାରିବେ ନାହିଁ। ନାରୀମାନେ ନାରୀଙ୍କ ସହିତ ଏବଂ ପୁରୁଷମାନେ ପୁରୁଷଙ୍କ ସହିତ ରହିବେ। ନିଜ ନାରୀକୁ ଛାଡ଼ି ପୁରୁଷମାନେ ରୂପଜୀବୀମାନଙ୍କ ସହ ରହିବାକୁ ଉଚିତ ମଣିବେ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣର ଲୋକେ ବର୍ଣ୍ଣ ଧର୍ମ ତ୍ୟାଗ କରି ଅଜ୍ଞାନ ରୂପରେ ବସବାସ କରିବେ। ଶୂଦ୍ରମାନେ ବେଦବଚନ ନ ମାନି ସନ୍ନ୍ୟାସ ଏବଂ ବୈଷ୍ଣବ ଭାବର ଭୁଲ ତଥ୍ୟ ପ୍ରଚାର କରିବେ। ଏମାନଙ୍କଠାରୁ ବ୍ରାହ୍ମଣମାନେ ମନ୍ତ୍ର ଉପଦେଶ ଗ୍ରହଣ କରି ଶିଷ୍ୟ ହେବେ। ଆଉ କଳିଯୁଗରେ ଯାହା ପାଖରେ ଧନ ନଥିବ ତାକୁ କେହି ସାହା ହେବେ ନାହିଁ। ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ କଥା ଆଜ୍ଞା, ଭଲ ଭାବରେ ଗୁରୁତ୍ୱ ଦେଇ ଶୁଣନ୍ତୁ। ନ୍ୟାୟବାନ ବ୍ୟକ୍ତି ସର୍ବଦା ସଭାରେ ନିନ୍ଦିତ ହେବେ। ଯିଏ ଶୀଘ୍ର ଶୀଘ୍ର କଥା କହିପାରୁଥିବ ତାକୁ ଲୋକେ ପଣ୍ଡିତ ଜ୍ଞାନ କରିବେ। ସାଧୁମାନେ ଅନ୍ୟମାନଙ୍କ ପ୍ରତି ହିଂସା ଆଚରଣ କରିବେ। ଏ ପୃଥିବୀରେ ଦୁଷ୍ଟ ଲୋକଙ୍କ ସଂଖ୍ୟା ବଢ଼ିଯିବ। ଯିଏ ବଳବାନ ସେ ହିଁ ନୃପତି ପଦରେ ଅଭିଷିକ୍ତ ହେବେ। ଆଉ ଏମାନେ ନିର୍ଦ୍ଦୟ ହେଇ ପ୍ରଜାମାନଙ୍କୁ କଷ୍ଟ ଦେବେ ଏବଂ ପ୍ରଜାମାନଙ୍କର ସର୍ବସ୍ୱ ହରଣ କରିବେ। ଏଇଭଳି ସମୟରେ କ'ଣ ହେବ ନା ବର୍ଷା ହେବ ନାହିଁ, ତେଣୁ ଦୁର୍ଭିକ୍ଷ ପଡ଼ିବ। ଶୀତ, ବାତ, ଖରା, ବର୍ଷା ଅଧିକ ହେବ। ଆଉ ସବୁ ମୌସମକୁ ଛାଡ଼ି ଅନ୍ୟ ମୌସମ ମାନଙ୍କରେ ପ୍ରଭାବ ବିସ୍ତାର କରିବେ। ପାପ ଯୋଗୁଁ ପ୍ରାଣୀମାନେ ଆୟୁହୀନ ହେବେ। ସବୁ ବର୍ଣ୍ଣର ଲୋକମାନେ ଶୂଦ୍ରମାନଙ୍କ ପରି ଆଚରଣ କରିବେ। ସବୁ ଶସ୍ୟ ରସହୀନ ହେବ। ପ୍ରାଣୀମାନେ ଗଧ ପରି ପରିଶ୍ରମ କରି ମଧ୍ୟ ପେଟ ପୂରିବ ନାହିଁ। ଆଉ କଳିଯୁଗର ଶେଷ ଭାଗରେ ଧର୍ମ ପ୍ରତିଷ୍ଠା ପାଇଁ ପ୍ରଭୁ ଜଗନ୍ନାଥ ମଣିଷ ରୂପରେ ଜନ୍ମଗ୍ରହଣ କରି ଏକାକ୍ଷର ମନ୍ତ୍ର ଜପ କରିବାକୁ ଉପଦେଶ ଦେଇ ଧର୍ମର ପ୍ରତିଷ୍ଠା କରିବେ। ୟାପରେ ପ୍ରାଣୀମାନେ ଜ୍ଞାନରେ ବିଷ୍ଣୁଙ୍କୁ ଭଜନ କରିବେ ଏବଂ ନିର୍ଗୁଣ ମାର୍ଗରେ ଶକ୍ତି ଲାଭ କରିବେ। ପ୍ରଭୁ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଘରେ ଯଶୋବନ୍ତୀଙ୍କ ଗର୍ଭରୁ ଜନ୍ମ ନେବେ କଳ୍କି ରୂପରେ।
ସେ ନନ୍ଦକ ନାମରେ ଖଡ଼ଗ ଧାରଣ କରି ଦେବଦତ୍ତ ନାମକ ଅଶ୍ୱ ଉପରେ ଉପବେଶନ କରି ପୃଥିବୀରେ ବୁଲିବେ ମ୍ଲେଚ୍ଛ ସଂହାର ପାଇଁ। ସାଧୁମାନଙ୍କୁ ଉଦ୍ଧାର କରି ସତ୍ୱଗୁଣର ପ୍ରଚାର କରି ସେ ଧର୍ମ ସ୍ଥାପନା କରିବେ। ସତ୍ୟଯୁଗର ପ୍ରତିଷ୍ଠା ହେବ। ଶ୍ରୀକୃଷ୍ଣ ଭଗବାନ ଥିବା ଯାଏଁ ମର୍ତ୍ତ୍ୟରେ କଳି ପ୍ରବେଶ କରିପାରି ନଥିଲା। ମାଘ ମାସ ଅମାବାସ୍ୟା ଦିନ କଳି ଜନ୍ମ ହୋଇଥିଲା। ମାଘ ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା କଳି ଜନ୍ମ ନେଇଥିଲା। କଳିର ଶେଷରେ କଳ୍କୀ ରୂପୀ ଭଗବାନ ସୋମବଂଶ ଏବଂ ସୂର୍ଯ୍ୟବଂଶର ରାଜାଙ୍କୁ ରାଜ୍ୟ ଶାସନ ଭାର ଅର୍ପଣ କରି ସତ୍ୟଯୁଗର ପ୍ରତିଷ୍ଠା କରିବେ। ଯିଏ ଅନିତ୍ୟ ଶରୀରକୁ ଧାରଣ କରି ପ୍ରାଣୀମାନଙ୍କ ପ୍ରତି ଦ୍ରୋହ ଆଚରଣ କରିବ, ସିଏ ନିଶ୍ଚିତ ଭାବରେ ନର୍କରେ ପଡ଼ିବ। ଆଉ ମାୟାରେ ପଡ଼ି ସମସ୍ତେ ମୋର ମୋର ବିଚାର କରିବା ଅର୍ଥ ମୋହରେ ପତିତ ହେବେ। ଏହା ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ମିଥ୍ୟା। ତେବେ ଏଇଠି ଗୋଟିଏ କଥା, ମାୟା ମୋହରେ ପଡ଼ିକି ଯେଉଁ ମୋର ମୋର ହେବେ, ଏହା ବାସ୍ତବରେ ତାହା ସତ୍ୟ ନୁହେଁ। ସବୁ ହେଉଛି ପ୍ରଭୁଙ୍କର। ତେବେ ଏଇଠି ଏ ଅଧ୍ୟାୟଟିକୁ ଆମେ ସାଙ୍ଗ କରିବା। ଆପଣମାନେ ଭାବରେ ଭାବରେ ଭାଗବତ ନବାକ୍ଷରୀ ଛନ୍ଦରେ ଶ୍ରବଣ କରୁଥିଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଏବେ ଶ୍ରବଣ କଲେ ସେଇ ଭାଗବତଙ୍କର ସାର କଥା। ତେବେ ଆମେ ଆଗାମୀ ପର୍ଯ୍ୟାୟରେ ବା ଆଗାମୀ କାଲି ଶ୍ରୀମଦ ଭାଗବତଙ୍କ ଦ୍ୱାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ରବଣ କରିବା। ଆଉ ତୃତୀୟ ଅଧ୍ୟାୟରେ କ'ଣ ଅଛି ନା, କଳିଯୁଗର ରାଜାମାନଙ୍କ ଆଚରଣରେ ଧରିତ୍ରୀର ଉପହାସ ଏବଂ ଯୁଗଧର୍ମ ବିବରଣ ବିଷୟରେ ଆମେ ଆସନ୍ତାକାଲି ଆଲୋକପାତ କରିବା। ଆମେ ଆସନ୍ତାକାଲି ଶ୍ରବଣ କରିବା, ଆସନ୍ତାକାଲି ଆମେ ଜାଣିବା। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଏଇଠି ଆମେ ଭାଗବତଙ୍କ କଥାକୁ ସାଙ୍ଗ କରିବା। ଏବଂ ଆସନ୍ତୁ, ଆଜି ହେଉଛି ପ୍ରାବରଣ ଷଷ୍ଠୀ। ଆଜି ଘୋଡ଼ ଲାଗି ମହାପ୍ରଭୁ ଆଜିଠାରୁ ଘୋଡ଼େଇ ହେଇକି ବସିଲେ। ହଁ, ଘୋଡ଼ି ଗାଡ଼ି ହେଇକିରି ମହାପ୍ରଭୁ, ଆମ ମହାପ୍ରଭୁ ଘୋଡ଼ି ଘାଡ଼ି ବସିଲେ। ଆଜିଠାରୁ ଟିକେ ଶୀତର ପ୍ରକୋପ ବଢ଼ିଲା, କାରଣ ଏ ଶୀତ, କାରଣ ଏ ଦିନଟି ଶୀତ ଦିନ। ମାର୍ଗ ଶୀର୍ଷେ ଶୀତ ପକ୍ଷେ ୟା ଷଷ୍ଠୀ ତିଥି ସଂଯୁକ୍ତା। ଆଜି ପ୍ରାବରଣ ଷଷ୍ଠୀ, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁଙ୍କର 12 ମାସର 13 ଯାତ୍ରା ଭିତରେ ପ୍ରାବରଣ ଯାତ୍ରା ଏକ ସ୍ୱତନ୍ତ୍ର ଯାତ୍ରା। କେମିତି ହୁଏ, କ'ଣ ହୁଏ, ଆମେ ଗତକାଲି କହୁଥିଲେ। ତେବେ ସାତୁ ପ୍ରାବରଣୀ ନାମ ସର୍ବକାମ ଫଳପ୍ରଦା ବିଜୟତୁ ଜଗନ୍ନାଥ ଦିବ୍ୟବସ୍ତ୍ରେଣାଳଙ୍କୃତ ପ୍ରୟଚ୍ଛତୁ ସର୍ବକାମାନ ସ୍ୱର୍ଗಂ ମୋକ୍ଷಂ ଚ ଦୁର୍ଲଭಂ। ଯାହା ସ୍ୱର୍ଗ ମୋକ୍ଷ ଠାରୁ ଆହୁରି ଦୁର୍ଲଭ। ଆମେ ବାଇ ହାଣ୍ଡି ଦେଖୁଛେ, ବଢ଼ିଆ ହାଣ୍ଡି, ମହାପ୍ରଭୁଙ୍କର ପ୍ରସାଦ ଯାଉଛି, ମହାପ୍ରସାଦ। ଜୟ ଜଗନ୍ନାଥ ଟିଭିରେ ଆମେ ବଡ଼ ଦେଉଳକୁ ଦେଖୁଛେ, କେଡ଼େ ସୁନ୍ଦର ବଡ଼ ଦେଉଳ, ଆଉ ସେଥିରେ ପୁଣି ପତିତପାବନ ବାନା, ଓଃ କେଡ଼େ ସୁନ୍ଦର ଦେଖାଯାଉଛି। ପୁଣି ଚକା ଆଖି ମହାପ୍ରଭୁ ବିରାଜମାନ କରିଛନ୍ତି। ନୀଳ ଚକ୍ରେ ବାନା ଉଡ଼ୁଛି ନୀଳ ଆକାଶ ଛୁଇଁ, ନୀଳ ଚକ୍ରେ ବାନା ଉଡ଼ୁଛି ନୀଳ ଆକାଶ ଛୁଇଁ, ନୀଳ ମାଧବ ଯେ ବସିଛି ଦାରୁ ଦେବତା ହୋଇ, ନୀଳ ମାଧବ ଯେ ବସିଛି ଦାରୁ ଦେବତା ହୋଇ, ଭୁବନ ମୋହନ ରୂପତା କୋଟି କନ୍ଦର୍ପ ଠାଣି, କେଉଁ ଶୁଭ ଲଗ୍ନେ ଗଢ଼ିଲା ତାକୁ କେଉଁ ବିନ୍ଧାଣି, ଜଗତରେ ପୂଜା ପାଉଛି ବଡ଼ ଠାକୁର ହେଇ, ବଡ଼ ଠାକୁର ଏଇ ସାରା ଜଗତରେ ପୂଜା ପାଉଛି। ନୀଳଚକ୍ରେ ବାନା ଉଡ଼ୁଛି ନୀଳ ଆକାଶ ଛୁଇଁ, ନୀଳ ଆକାଶ, ଆକାଶ ନୀଳିଆ ଦେଖାଯାଉଛି, ନୀଳଚକ୍ର ଉପରେ ବାନା ଉଡ଼ୁଛି, ଆପଣମାନେ ଦର୍ଶନ କରୁଛନ୍ତି। ନିତ୍ୟ ଦର୍ଶନେ ଆସନ୍ତି ସ୍ୱର୍ଗୁ ବ୍ରହ୍ମା ମହେଶ, କେ ବର୍ଣ୍ଣିବ ତାଙ୍କ ମହିମା ସେ ତ ଲୀଳା ପୁରୁଷ। ନିତ୍ୟ ଦରଶନେ ଆସନ୍ତି ସ୍ୱର୍ଗୁ ବ୍ରହ୍ମା ମହେଶ, କେ ବର୍ଣ୍ଣିବ ତାଙ୍କ ମହିମା ସେ ତ ଲୀଳା ପୁରୁଷ। ଧନ୍ୟ ହୋଇଯିବି ମଣିମା, ଧନ୍ୟ ହୋଇଯିବି ମଣିମା, ଦେଲେ ଟିକିଏ ଚାହିଁ, ନୀଳଚକ୍ରେ ବାନା ଉଡ଼ୁଛି ନୀଳ ଆକାଶ ଛୁଇଁ, ନୀଳ ଚକ୍ରେ ବାନା ଉଡୁଛି ନୀଳ ଆକାଶ ଛୁଇଁ। ନୀଳ ଆକାଶକୁ ଛୁଇଁକି କେମିତି ବାନା ଉଡୁଛି, ଆଉ ମହାପ୍ରଭୁ କେମିତି ଚାହିଁଛନ୍ତି। ନିତ୍ୟ ନୈମିତ ଦର୍ଶନ କରିବା ପାଇଁ ସ୍ୱର୍ଗରୁ ବ୍ରହ୍ମା, ମହେଶ, ଦେବତା ମାନେ ଆସନ୍ତି। ସେଇଥିପାଇଁ ତ ଉତ୍କଳମଣି ଗୋପବନ୍ଧୁ କହିଥିଲେ, ବସେ ପରା ତହିଁ ଦେବସଭା ନୀତି। ଦେବସଭା ବସେ। ଆମେ ସିଂହଦ୍ୱାର ଦେଖୁଛେ, ଅରୁଣ ସ୍ତମ୍ଭ ଦେଖୁଛେ। ବଡ଼ ଦେଉଳରୁ ବାହାରି ପ୍ରଭୁ ବର୍ଷକେ ଥରେ ଏଇ ବାଟେ ବାହାରନ୍ତି। ଏଇ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଏଇ ଅରୁଣ ସ୍ତମ୍ଭ, ଏଇ ବାଟେ ମହାପ୍ରଭୁ ବଡ଼ ଦେଉଳରୁ ବାହାରନ୍ତି। ଆଁ କୋଉଠି କି? ବଡ଼ ଦେଉଳରୁ ବାହାରି ପ୍ରଭୁ ବର୍ଷକେ ଥରେ ଜଗତବାସୀଙ୍କୁ ଦର୍ଶନ ଦିଅ ରଥ ଉପରେ। ବଡ଼ ଦେଉଳରୁ ବାହାରି ସାରା ଜଗତବାସୀଙ୍କୁ ମହାପ୍ରଭୁ ଦର୍ଶନ ଦିଅନ୍ତି। କୋଉଠି ଦିଅନ୍ତି ନା ରଥ ଉପରେ ଦିଅନ୍ତି। ସେ ଦର୍ଶନ ଲଭି ଜୀବନ, ସେ ଦର୍ଶନ ଲଭି ଜୀବନ ଯାଉ ମୁକତି ପାଇ। ନୀଳ ଚକ୍ରେ ବାନା ଉଡୁଛି ନୀଳ ଆକାଶ ଛୁଇଁ, ନୀଳ ଚକ୍ରେ ବାନା ଉଡୁଛି ନୀଳ ଆକାଶ ଛୁଇଁ, ନୀଳ ମାଧବ ଯେ ବସିଛି। ଆଜି ନେଳିଆ ନେଳିଆ ଦଉଛି, ଆଜି ନୀଳମାଧବ ବି ନେଳିଆ ନେଳିଆ ଦେଖାଯାଉଛି। ନୀଳମାଧବ ଯେ ବସିଛି ଦାରୁ ଦେବତା ହୋଇ। ଦାରୁ ଦେବତା, ବ୍ରହ୍ମ ଦାରୁ ଭଜେହମ୍, ଦାରୁ ବ୍ରହ୍ମ ସ୍ମରାମି, ଦୁଇଟି ଯାକ ଠିକ। ତେଣୁ ମହାପ୍ରଭୁ କିନ୍ତୁ ଭଜେହମ୍ ଭଜ ବାୟାମ ଧାତୁରୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେବେ ପ୍ରାବରଣ ଷଷ୍ଠୀ ଆଜି, ଆସନ୍ତୁ ଆଜିର ଏଇ ଯେଉଁ ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ଘୋଡ଼ ଲାଗି ଷଷ୍ଠୀ, ଅବଗୁଣ୍ଠନ ଷଷ୍ଠୀ, ଶୀତ ଷଷ୍ଠୀ, ଇଏ ଶୀତ ଷଷ୍ଠୀ, ଆଜିଠୁ ଶୀତ ଆରମ୍ଭ। ଏଠି ସୁନ୍ଦର ଯାତ୍ରା ମହାପ୍ରଭୁଙ୍କର ପୁଣି ଆଜି ଶୀତ ଦିନରେ, କାରଣ ଇଏ ଶୀତ ଦିନରେ ଯେତେବେଳେ ସମସ୍ତେ ଏଇ ସମୟରେ କ'ଣ ହୁଏ ନା ସମସ୍ତେ ଟିକେ ନିଆଁ ପୋଇବାକୁ ଭାରି ଭଲ ପାଆନ୍ତି। ଏ ଶୀତ ଦିନରେ ସମସ୍ତେ ନିଆଁ ପୋଇବାକୁ ଟିକେ ଭଲ ପାଆନ୍ତି। ଆଉ ଶୀତ ଦିନରେ ଟିକେ ବାହାଘର, ବ୍ରତଘର ଯେତେ ସବୁ ଥାଏ। ଏବେ ତ 27 ତାରିଖ କାଲି, ଆସନ୍ତା କାଲିଠାରୁ ପୁଣି 2.5 ମାସ ନାହିଁ। ଆଉ ମାଘ ମାସଟାରେ ଏ ବର୍ଷ କ'ଣ ହେଲା, ଶୁକ୍ର ବୃଦ୍ଧ ହେତୁ ଆଉ ବାହାଘର ନାହିଁ। ଭାରି ବାଡ଼େଇ ଛାଟି ହେଉତୁ କ'ଣ, ତଥାପି ଏମିତି ଦେଖିଲେ ଆଉ କ'ଣ ସବୁ ପାଞ୍ଜି ଲେଖା ହେବ, ସବୁଦିନ ବାହାଘର। କୋର୍ଟ ମ୍ୟାରେଜ କ'ଣ, କୋର୍ଟରେ ସବୁଦିନ ବାହାଘର କ'ଣ ଅଛି, କୋର୍ଟରେ ଆଉ କ'ଣ ତିଥି ଅଛି? ତେବେ ଯାହା ହଉ, ଆମେ ଦେଖୁଛେ ମହା, କାରଣ ଭଲ କଥା ଅଛି ବାହାଘର। ମୁଁ ଏଇଥିପାଇଁ କହିଲି, ବର କନ୍ୟା ବସୁ ପୁରୋହିତ ଗଣ ପଢ଼ନ୍ତି ଉଚ୍ଚେ ମନ୍ତର, ଅଗ୍ନିରେ ଅଞ୍ଜଳି ଦେଇ ହସ୍ତଗଣ୍ଠି ପଡ଼ି ହେଲେ ପଡ଼ି ହେଲେ ପ୍ରଭୁ ଅନ୍ତର। ଅର୍ଥ ମହାପ୍ରଭୁଙ୍କ ପାଖରେ ସମସ୍ତେ କ'ଣ କରନ୍ତି ନା ସମର୍ପଣ ହୁଅନ୍ତି। ତେବେ ଏଇ ଯେଉଁ ଶୀତ ଋତୁ, କାରଣ ବର୍ଷା ପରେ ଶୀତ ଆସିଲା। ଏଇ ଯେଉଁ ବର୍ଷା ପରେ କ'ଣ ହେଲା ନା ଶୀତ ଆସିଲା। ଆମେ ବର୍ଷା 4 ମାସ ଉପଭୋଗ କରୁଥିଲେ, ଯଦିଓ ଚାତୁର୍ମାସ୍ୟ ବୋଲି କୁହାଯାଏ। ଚାତୁର୍ମାସ୍ୟ ବ୍ରତ ଯେଉଁ 4 4 ମାସ ଆମକୁ ଉପଭୋଗ ହୁଏ, ଗ୍ରୀଷ୍ମ, ବର୍ଷା ଆଉ ଶୀତ। ଶୀତ ଭିତରେ ବସନ୍ତର, ଆଉ ବସନ୍ତରେ କ'ଣ ହୁଏ ନା କିଛି ଗ୍ରୀଷ୍ମର ଅଂଶ, କିଛି ଶୀତର ଅଂଶ ବସନ୍ତରେ ଉପଲବ୍ଧି ହୁଏ। ତାପରେ ବର୍ଷାରେ କ'ଣ ହୁଏ ନା ବର୍ଷା ଋତୁରେ ମାନେ ଗ୍ରୀଷ୍ମର ପ୍ରଭାବ ଥାଏ, କିଛି ହେମନ୍ତର ଅଂଶ ବି, ବର୍ଷାର ଅଂଶ ଆଉ ହେମନ୍ତର ଅଂଶ ଉପଲବ୍ଧି ହୁଏ। ତେଣୁ ଏସବୁ ବାଣ୍ଟି ହେଇଯାଇଥାନ୍ତି, ଚାତୁର୍ମାସ୍ୟ ବୋଲି କୁହାଯାଏ। 3 ମାସ, 4 4 ମାସ, 3 ଋତୁ ବିଶେଷ ଭାବରେ ପ୍ରଭାବ, ତେଣୁକରି ଚାତୁର୍ମାସ୍ୟ ବ୍ରତ କୁହାଯାଏ। ମହାପ୍ରଭୁ 4 ମାସ ବିଶ୍ରାମରେ ଥାଆନ୍ତି। କେବେ ଉଠିଲେ? କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ସେଇଠୁ ଚଳଚଞ୍ଚଳ ହେଇଗଲା। ବର୍ଷା ପରେ ଶୀତ ଆସିଲାଣି, ଗାଈ ମହ୍ଲାର ରାଗିଣୀ ପରସି ଦେଲାଣି ଥଣ୍ଡାର ପରସ, ଦେହ ହାତ ଥରିଲାଣି। ଆଉ ସତରେ ଟିକେ ଥଣ୍ଡା ଲାଗିଲାଣି ନାଇଁ କି? କୁହୁଡ଼ି ରାଣୀର ମାୟାର ଓଢ଼ଣୀ, କୁହୁଡ଼ି ରାଣୀର ମାୟାର ଓଢ଼ଣୀ ସୂରୁଜକୁ କରେ ବସ, ଚଞ୍ଚଳତା ନାହିଁ ଜନ ସମାଜରେ ଭରେ ଅଳସର ପାଶ। ଅଳସ ଟିକେ ଅଳସୁଆ ଅଳସୁଆ ଲାଗେ ଶୀତ ଦିନ, ଦେହ ମୁଣ୍ଡ ଫାଟିଲା ଫାଟିଲା ଭଳି ଲାଗିବ, ଟିକେ ଅଳସୁଆ ଅଳସୁଆ। ଏ ସେ କବାଟ ଜାଳି କାହିଁ ଆସୁଛୁ ଯା, ଏ ସିଏ ଭକ୍ତମାନେ କିଏ ସେ ଆସୁଛନ୍ତି, ଟିକେ ଠେଲା ଠେଲି କରିଦେଉଛନ୍ତି। ଆଉ ନିଆଁ ପାଖେ ବସି ନିଆଁ ପୁଇଁବାକୁ ଲାଗୁଅଛି ଭାରି ମଜା, ପୋଖରୀ ତୁଠରେ ପାଦ ଦେଇଦେଲେ ଲାଗେ କଳା ପାଣି ସଜା। ଓହୋ, ପିଲାମାନଙ୍କୁ ଯାଟି ଗାଧେଇବା ଭଲ କି ତେଲ ଫେଲ ମାଲିସ ହେଇ, ଓହୋ କି ଥଣ୍ଡା ହଉଛି। ସେ ଥଣ୍ଡାରେ ପିଲାମାନଙ୍କର ମଜା ଦେଖିବା, ସତେ ଯେମିତି କଳା ପାଣି ସଜା। ପାଚିଲା ଧାନର କେଣ୍ଡାକୁ ଦେଖି ଯେ କୃଷକ ମନ ହରସ, ଖରାକୁ ନେଇ ସେ ଅମଳ କରିବ, ଦୁଃଖ ହେବ ତାର ଶେଷ। କିନ୍ତୁ ପାଚିଲା ଧାନକୁ କୃଷକ ଯେତେବେଳେ ଦେଖିଦିଏ ଶୀତ ଦିନ, ତା ମନ ଖୁସି ହେଇଯାଏ। କାରଣ ସେ ଖଳାକୁ ନବ, ଅମଳ କରିବ। ମହାପ୍ରଭୁ ଶୀତ କାହିଁ ଦେଇଛନ୍ତି? ସକାଳୁ ସକାଳୁ ସେ ଯେଉଁ ଭଳିଆ କଳେଇ ବୁହାଇକି ଆଣିବ ବା ଶଗଡ଼ରେ ଲଦିକି ଆଣିବ ବା ଟ୍ରାକ୍ଟରରେ ବୁହାଇକି ଆଣିବ, ଇଏ ସବୁ ଶୀତ ନଥିଲେ ସେ କେମିତି ଆଣିବ? ଖରା ଦିନରେ ତ ସେ କାମ କରିପାରିବନି। ତେଣୁ ମହାପ୍ରଭୁ ଶୀତ ରଖିଛନ୍ତି। କେତେ ମହାପ୍ରଭୁ ଦୟାଳୁ ଆପଣ ଚିନ୍ତା କରନ୍ତୁ। କାର୍ତ୍ତିକଟି ଭାଇ ଧରମ ମାସ ଧରାଧାମେ ଥିଲା ଉଭା, ସୁଯୋଗ ଯେ ଥିଲା ଧର୍ମ ଅର୍ଜିବାକୁ ସାତେ ଅଛି ଆମ ଜଗା। ଶୀତ ନୁହେଁ କେବେ ଆମର ବୈରୀ, ସିଏ ଅଟେ ଆମ ମିତ। କର୍ମପଥେ ଆମେ ଅଗ୍ରସର ହେବା, ଜୀବନ ହେବ ସରସ। କର୍ମପଥରେ ଆମେ ଆଗେଇବା ପାଇଁ କେବେ ଅଳସକୁ ଆମେ ପ୍ରଶ୍ରୟ ଦେବା ନାହିଁ। ତେଣୁ ଇଏ ଶୀତ ଦିନ, ଆଉ ଇଏ ଶୀତ ଦିନରେ ଆମେ ନିଶ୍ଚିତ ଭାବରେ ବେଶୀ ଚଞ୍ଚଳତା ଆମେ ପ୍ରକାଶ କରିବା ବା ଚଞ୍ଚଳ ହେବାକୁ ଚେଷ୍ଟା କରିବା। ଆଉ ପିଲାମାନେ, ଓହୋ ତମେ ତ ମୋତେ ସବୁ ବଚ୍ଚା ପାଟି ବନେଇଦେଲ, ଆଉ ମୋତେ ବଚ୍ଚା ପାଟି ବନେଇଦେଲ। ମୋତେ ତାଙ୍କ ସାଙ୍ଗ ନେଇ ଆସିଲେ, କହିଲେ ସକାଳୁ ସକାଳୁ ସାର୍ ଆସିଲେ ବହୁତ ହଇରାଣ କରୁଛନ୍ତି, ସାର୍ ସନ୍ଧ୍ୟାବେଳକୁ ଆସନ୍ତୁ। କହିଲେ ଆମେ ଆମର ଟିକେ ଡେରି ଉଠି ଯିଏ। ଏଇ ଦେଖନ୍ତୁ ଏଇ ପିଲାଟି କେଡ଼େ ସୁନ୍ଦର ଭାବରେ କେମିତି ଆସୁଛି କାଖ ହେଇକି ବାପାଙ୍କ ସାଙ୍ଗରେ, ଦେଖିଲେ ଆସିକି ଦର୍ଶନ କରିକି ଗଲାଣି। ଆଉ ଇଏ ସକାଳୁ ଉଠିବ, ଯିଏ ସକାଳୁ ଯେତେ ଉଠିବ ସେତେ ନିରୋଗ ରହିବ। ମୁଁ ସକାଳୁ ଉଠି ଯାଉଛି, ଆଉ କ'ଣ କରିବି? ତମମାନଙ୍କୁ କିଛି କହୁନି। ଆଉ ପିଲା ଗୁଡ଼ାକ ଆଉ ଗାଲେଇ ଦେଲେ, ମୋତେ ନେଇଗଲେ, ନିଜ ଦଳରେ ସାମିଲ କରିଦେଲେ। ହଉ, ଆଉ ରହେ, ସୋମବାରଠୁ ପୁଣି ଆସିବନି, ପୁଣି ସୋମବାରଠୁ ଦେଖ ପାଣି ଢଳା ଅଭିଯାନ ଆରମ୍ଭ ହେଇଯିବ। ହଉ, ତେବେ ଆଜି ହେଉଛି କ'ଣ ନା ପ୍ରାବରଣ ଷଷ୍ଠୀ। ଏଇ ଯେଉଁ ପ୍ରାବରଣ ଷଷ୍ଠୀ, ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ପ୍ରାବରଣ ଯାତ୍ରା ମାର୍ଗଶିର ଶୁକ୍ଳ ପକ୍ଷ ଷଷ୍ଠୀରେ ପାଳନ ହୁଏ। ତେଣୁ ଯାତ୍ରା ଭାଗବତରେ ସମ୍ପୂର୍ଣ୍ଣ ଭାବରେ ମାନେ ସୁନ୍ଦର ଭାବରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ମାର୍ଗ ଶୀର୍ଷେ ଶୀତେ ପକ୍ଷେ ଷଷ୍ଠ୍ୟାଞ୍ଚେବ ଜନାର୍ଦ୍ଦନಂ ତସ୍ମୈ ପ୍ରାବୃଣୁୟାର୍ଦ୍ଦବ ସର୍ବାରିଷ୍ଟ ଫଲାପୁଏ। ଏଦିନ ଜଗନ୍ନାଥ ମହାପ୍ରଭୁଙ୍କୁ ଓଢ଼ଣା ପ୍ରଦାନ କରାଯାଇଥାଏ, ତାକୁ ଓଢ଼ଣ ଷଷ୍ଠୀ କହନ୍ତି। ଇଏ ଗୋଟିଏ ଭଲ କଥା। ତେଣୁ କେହି କେହି ୟାକୁ ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି ଉତ୍ସବ କହନ୍ତି। ତେବେ ଯାତ୍ରା ପୂର୍ବ ଦିନ ଗତ ରାତିରେ ଭୋଗମଣ୍ଡପ ଧୋ ପଖାଳ ହେଲା, ଠାକୁରମାନେ ସନ୍ଧ୍ୟା ପୂଜା, ଚନ୍ଦନ ଲାଗି, ଚାନ୍ଦୁଆ ଘୋଡ଼ା ପାଗ ହେଇକି ଏସବୁ ଦୁଆର ମୁଦ ହେଲା। ତାପରେ ବଡ଼ ସିଙ୍ଗାର ଭୋଗ ସରିବା ପରେ ଠାକୁରମାନଙ୍କର ମେଲାଣ ବଢ଼ିଲା। ତେବେ ମହାସ୍ନାନ ପରେ ସିଂହାସନରେ ଝିନ ପତନୀ ଲାଗିଲେ। ଝିନ ପତନୀ, ଏପଟେ ହନୁମାନଙ୍କର ଆଳତୀ ଆପଣ ଦେଖୁଛନ୍ତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୀಂ ଲୋକ ଉଜାଗର, ରାମଦୂତ ତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଉଫ୍, ବଢ଼ିଆ କଥା ଏଠି ହନୁମାନ ଚାଳିଶା। ସତରେ ଆପଣ ଦେଖିବେ ହନୁମାନଙ୍କର ଦର୍ଶନ ସାରା ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ ଅଗ୍ରଗଣ୍ୟ ହନୁମାନଙ୍କ ଦର୍ଶନ, ଯାହାଙ୍କୁ କୁହାଯାଏ ଚାର ଯୁଗ ପରତାପ ତୁମାରା ହାୟ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ଯିଏ ପ୍ରସିଦ୍ଧି ଲାଭ କରିଛନ୍ତି ହନୁମାନ। ଏ ହନୁମାନଙ୍କ କଥାକୁ ଯେତେବେଳେ ଆପଣ ଦେଖିବେ, ବାସ୍ତବରେ କଥା ତ ହନତି ମାନ ଇତି, କିନ୍ତୁ ତ ମାନ ହରଣ କରିବାରେ ଜୀବର ସେ ଧୁରନ୍ଧର। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା ଅଛି କ'ଣ ନା, ହନୁମାନଙ୍କୁ ଯିଏ ଡାକିଲା, ଯିଏ ଡାକିଲା ହନୁମାନଙ୍କୁ, ସିଏ ସମସ୍ତଙ୍କ କୃପା ପାଇଗଲା। ଆଜି ମଙ୍ଗଳବାରରେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ଆମେ ମଙ୍ଗଳବାରରେ ବାମେ କରେ ବୀର ଗଦାಂ ଶୈଲಂ ଚ ଦକ୍ଷେ ନିଜ କଣ୍ଠ ଲଗ୍ନಂ ଦଧାନମାସାଦ୍ୟ ସୁବର୍ଣ୍ଣ ବର୍ଣ୍ଣಂ ଭଜେ ଜ୍ୱଲତ୍ କୁଣ୍ଡଳ ରାମଦୂତಂ। ରାମଦୂତମ ତାଙ୍କୁ ଦେଖିବେ, ଏଇ ସୁନ୍ଦର ଇଏ କବିତାରେ, ଇଏ ଶ୍ଲୋକରେ ଯେତେବେଳେ ଲେଖିଲେ, ଶେଷକୁ ଲେଖିଲେ ଜ୍ୱଲତ କୁଣ୍ଡଳ ରାମଦୂତମ, ହନୁମନ୍ତମ କହିଲେନି, ରାମଦୂତମ। ଆଳତୀ ଆପଣ ଦେଖୁଛନ୍ତି ସାଧୁ ସନ୍ଥଙ୍କର। ଇଏ ହେଉଛି ସନ୍ଥ ମହାତ୍ମାଙ୍କର ବଡ଼େ ହନୁମାନ, ଯିଏ ଦକ୍ଷିଣ ଦ୍ୱାର ହନୁମାନ। ଆମେ ଆଳତୀ ସବୁଦିନ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାହାର ନୀତିକାନ୍ତି, ବାହାର ଲୀଳା ସହିତ ଯେଉଁଦିନ ବାହାର ଦିବ୍ୟ ଲୀଳା ସବୁ ପ୍ରକାଶ କରାଯାଉଛି, ଆମେ ତାକୁ ମଧ୍ୟ ଦର୍ଶନ କରୁଛେ। ଏବଂ ଆମେ ଆଉ ଗୋଟିଏ ସୁନ୍ଦର ଦର୍ଶନ କରୁଛେ କ'ଣ ନା, ପ୍ରାତଃ ସମୟରେ ବାଟମଙ୍ଗଳାଙ୍କ ଦର୍ଶନ ଏବଂ ବାଟମଙ୍ଗଳାଙ୍କ ଦର୍ଶନ ପରେ ଆମେ ଦର୍ଶନ କରୁଛେ ପୁଣି 18 ନଳା, ତା ସହିତ ଆଉ ଏପଟେ ମଧ୍ୟ ପରଦା ପଡ଼ିଲା। ଏସବୁ ଦର୍ଶନ ଆମେ କରୁଛେ ଜୟ ଜଗନ୍ନାଥ ଟିଭିରେ। ସେଠି ନରେନ୍ଦ୍ର ପୁଷ୍କରିଣୀ, ମାଉସୀ ମା ତାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠବାଡ଼ି ଦର୍ଶନ, ଏସବୁ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ। ଯେତେବେଳେ ଆମେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛେ, ତାପରେ ସନ୍ଧ୍ୟା ବେଳକୁ ଆମେ ହନୁମାନଙ୍କର ସନ୍ଧ୍ୟା ଆଳତୀ, କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ଏସବୁ ଆଳତୀକି ଆମେ ଦର୍ଶନ କରୁଛେ। ଆଉ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଆମେ ଦିନରେ ବି ମହାପ୍ରଭୁଙ୍କର ପ୍ରାତଃ ସମୟରେ ଭୋଗ ଆଳତୀ, ମଙ୍ଗଳ ଆଳତୀ, ଭୋଗ ଆଳତୀ ଏସବୁ ଦର୍ଶନ କରିବା ସହିତ ଆମେ କ'ଣ କରୁଛେ ନା, ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଆମେ ସନ୍ଧ୍ୟା ଆଳତୀ ଆଉ ଏତଦ୍ ବ୍ୟତୀତ ହନୁମାନଙ୍କ ଆଳତୀ ଏବଂ ତା ସହିତ ଆମେ ଦର୍ଶନ କରୁଛେ କାହାକୁ ନା ମା କାକୁଡ଼ି ଖାଇଙ୍କ ଆଳତୀ ଏବଂ ତା ସହିତ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଛେ। ତେବେ ଏଇ ଯେଉଁ ସନ୍ଧ୍ୟା ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରୁଛେ, ହନୁମାନଙ୍କର ବର୍ତ୍ତମାନ ସନ୍ଧ୍ୟା ଆଳତୀକି ଦର୍ଶନ କରୁଛେ, କାରଣ ହନୁମାନ ଏଇ ବଢ଼ିଆ ଟୋପିଟି ଲଗେଇଛି ଦେଖୁନା। ଆରେ ପୁଅ, ସେ ଟୋପିଟା ମୋତେ ଦବୁ, ଭଲ ସୁନ୍ଦରିଆଟେ ହେଇଛି, ଭଲ ହେଇଛି, ଦବୁ ନା ଦବୁନି? ଏ ଦେଖିଲେ, ବାପା ପଛେ ଲଣ୍ଡା ଥାଆନ୍ତୁ, ମୁଣ୍ଡ ଖାଲି ଥାଉ, କିନ୍ତୁ ପିଲା ମୁଣ୍ଡରେ ଟୋପି ଥାଉ। ଏଇ ହେଉଛି ବାପା ମା। ଏଇଠି କ'ଣ ଦେଖିଲେ କହିଲେ, ବାପା ମା ମାନେ ପିଲା ନିଜ କଥା ବୁଝନ୍ତିନି, ଆଗ ପିଲାମାନଙ୍କ କଥା ଚିନ୍ତା କରନ୍ତି। କିନ୍ତୁ ଏବେ ପିଲାମାନେ ବଡ଼ ହେଇଗଲେ ସିଏ କ'ଣ କହିବେ, ଆମେ ତ ସବୁ ଆମେ ଇନ୍ଦ୍ର, ତମେ କ'ଣଟା କରୁଥିଲ କି? ଯେତେବେଳେ 10 ବର୍ଷ ତଳକୁ ଆମ ବାପା ସବୁଠୁ ଭଲ ବାପା, ତାପରେ 14-15 ବର୍ଷ ପର୍ଯ୍ୟନ୍ତ ଆମ ବାପା ସବୁଠୁ, ଯେମିତି 15 ବର୍ଷ 16 ବର୍ଷ ଡେଇଁଯିବ ବାପା ଏହା କିଛି କରୁନାହାନ୍ତି। ତାପରେ କହିବେ, ଆ ବାପା ତମେ କିଛି ଜାଣିନ, ଇଏ ତମ ଯୁଗ ନୁହଁ। ତାପରେ ତ ବୁଢ଼ାଟା କାହିଁ ରାଉ ରାଉ ହେଉଛି ଆଉ କ'ଣ ନୁହଁ କି, ସେ ବାପାରୁ ବୁଢ଼ା ହେଇଯିବ ଆଉ ବୁଢ଼ାଟା କାହିଁ ରାଉ ରାଉ ହେଉଛି ଖାଲି ଆଉ। ତେଣୁ କିନ୍ତୁ ଦେଖନ୍ତୁ ଆପଣମାନେ, ଏଇଠି ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦର୍ଶନ କରୁଛେ ଯେ କି ପତିତ ପାବନ ମହାପ୍ରଭୁଙ୍କୁ। ଆଉ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପୁଣି ଆମେ ଆସିଗଲେ ହନୁମାନଙ୍କ ପାଖକୁ, କାରଣ ହନୁମାନଙ୍କର ଆଳତୀ ଅଛି, ଏତେ ସୁନ୍ଦର ହନୁମାନଙ୍କର ଆଳତୀ, ଯାହାକୁ ଆମେ ଆଜି ପୁଣି ମଙ୍ଗଳବାରରେ ଧ୍ୟାୟେତ ବାଲ ଦିବାକର ଦ୍ୟୁତିନିଭಂ ଦେବାରିଦର ପାପହಂ ଦେବେନ୍ଦ୍ର ପ୍ରମୁଖୈ ପ୍ରଶଂସି ୟଶସಂ ଦେଦୀପ୍ୟମାନಂ ରୁଚା ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱ ପ୍ରିୟಂ ସଂରକ୍ତାରୁଣଲୋଚନಂ ପବନଜಂ ପୀତାମ୍ବରାଲଙ୍କୃତಂ। ପୀତାମ୍ବରାଲଙ୍କୃତಂ। ଆଜିବୁଧବାର, ମଙ୍ଗଳବାରରେ ହନୁମାନଙ୍କ ଦର୍ଶନ କରିବା ବହୁ ଗୁଣରେ କୋଟି ପୁଣ୍ୟ ଲାଭ ହୋଇଥାଏ। କିନ୍ତୁ ବୁଧବାର ସବୁଦିନ ଯିଏ ହନୁମାନଙ୍କୁ ଡାକିଲା, ବାସ୍ତବରେ ଆପଣମାନେ ଦେଖିବେ ସବୁଦିନ ଯିଏ ହନୁମାନଙ୍କୁ ଡାକିଲା, ହନୁମାନ ସଦାବେଳେ। ଆଉ ହନୁମାନ କେଉଁଥିରେ ଆସନ୍ତି? ଯଦି ରାମ ନାମ ନେବେ ହନୁମାନ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବେ। ହନୁମାନଙ୍କୁ ଡାକିବା ଅପେକ୍ଷା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମଙ୍କ ନାଁ ଧରିଲେ କୋଉଠି କିଏ ଡାକିଲାଣି ପ୍ରଭୁଙ୍କୁ କହିକି ହନୁମାନ ପହଞ୍ଚିଯିବେ। ତେଣୁ ଏଇଠି ଗୋଟିଏ ଭଲ କଥା ହେଉଛି, ଆପଣ ସଦାବେଳେ ଯଦି ଶୀଘ୍ର ବର ପ୍ରାପ୍ତି ହେବାକୁ ଚାହୁଁଛନ୍ତି ତାହେଲେ ହନୁମାନଙ୍କୁ ଡାକନ୍ତୁ। ଯାହା କାରଣ ପ୍ରାତକାଳୀନ ବାଳସୂର୍ଯ୍ୟଙ୍କର ଆଭା ଭଳି ତାଙ୍କର ମାନେ କାନ୍ତି ଆପଣ ଦେଖୁଛନ୍ତି। ପୁଣି କ'ଣ ଦେଖୁଛନ୍ତି ନା ଅସୁରମାନଙ୍କର ସିଏ ହେଉଛନ୍ତି ଗର୍ବନାଶକ। କେମିତି ଅସୁରମାନଙ୍କର ଗର୍ବନାଶକ? ବଢ଼ିଆ କଥାଟିଏ ମନେ ପଡ଼ିଯାଏ ଶ୍ରୀରାମଚରିତ ମାନସରେ ଆଉ ଏପଟେ ଭାଗବତ, ଶ୍ରୀମଦ ଭଗବତ ଗୀତାରେ ଏଠି ବଢ଼ିଆ କଥା ଆସିଛି। ଆପଣ ଦେଖନ୍ତୁ, ଭଗବାନ କ'ଣ କଲେ ନା ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ। ଆଗକୁ ଯିବା ଦରକାର ନାହିଁ, ଏଠି ହନୁମାନଙ୍କର ଆଳତୀ ହେଉଛି, ଆମେ ହନୁମାନଙ୍କ ଆଳତୀକୁ ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। କଥା ହେଲା କ'ଣ ନା, ଯେତେବେଳେ ଭଗବାନ ଅବତାର ନେଲେ କ'ଣ ପାଇଁ? ସାଧୁ ସନ୍ତଙ୍କ ରକ୍ଷା କରିବା ପାଇଁ। ପରିତ୍ରାଣ ଯଦା ଧର୍ମର ଗ୍ଲାନି ଘଟେ, ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ, ଅଧର୍ମର ଯେତେବେଳେ ଉତ୍ପତ୍ତି ହୁଏ, ତଦାତ୍ମାନମ ସୃଜାମ୍ୟ, ମହାପ୍ରଭୁ ନିଜ ଶରୀରକୁ ସୃଷ୍ଟି କରନ୍ତି, ନିଜେ ସୃଷ୍ଟି ହୁଅନ୍ତି ବା ନିଜେ ଅବତାର ନିଅନ୍ତି। କ'ଣ ପାଇଁ ନା ମାନେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ, ଦୁଷ୍ଟମାନଙ୍କୁ ନିଧନ କରିବା ପାଇଁ ଆଉ ସାଧୁମାନଙ୍କୁ ରକ୍ଷା କରିବା ପାଇଁ। ଆପଣ ଏ କଥା ଶୁଣିଲେ ଶ୍ରୀମଦ ଭଗବତ ଗୀତାରେ, ଆଉ ଯାହାକି ଦ୍ୱିତୀୟ ଦ୍ୱାପର ଯୁଗରେ, ଦ୍ୱାପର ଯୁଗର କାରଣ ଏଇ ଆସୁଛି ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଗୀତା ଜୟନ୍ତୀ, ଭଗବତୀ ଗୀତାଙ୍କର ଅଭ୍ୟୁଦୟ ଦିବସ। ତେବେ ସେ କାର୍ଯ୍ୟକୁ କ'ଣ କରନ୍ତି? ଯାହା ଭଗବାନଙ୍କର କାର୍ଯ୍ୟ ତାହା ମହାପ୍ରଭୁ ରାମ ଅବତାରରେ ଭକ୍ତ ଦ୍ୱାରା ସମାପନ କରିଦେଇଛନ୍ତି। ତାକୁ ହନୁମାନ ସେ କାମ ପୂରଣ କରିଦେଇଛନ୍ତି। କେମିତି ଆପଣ ଟିକେ ଚିନ୍ତା କରନ୍ତୁ, ବଢ଼ିଆ କଥା ଇଏ, ଆପଣ ଚିନ୍ତା କରନ୍ତୁ, ଆପଣ ଦେଖିବେ। ସାଧୁ ସନ୍ତ କେ ତୁମ ରଖୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ। ସେଇ ହନୁମାନ ଚାଳିଶା କେତେ ସୁନ୍ଦର କଥା ଦେଖିଲେ। ସାଧୁ ସନ୍ଥମାନଙ୍କର ମହାପ୍ରଭୁ ହେଉଛନ୍ତି ରଖୁଆର, କାରଣ ତାଙ୍କ ଭଳି ଜଣେ ସନ୍ଥ ନାହାନ୍ତି, ତାଙ୍କ ଭଳି ଜଣେ ଶ୍ରେଷ୍ଠ ଦୂତ ନାହାନ୍ତି, ତାଙ୍କ ଭଳି ଜଣେ ସେବକ ନାହାନ୍ତି, ତାଙ୍କ ଭଳି ଜଣେ ଭୃତ୍ୟ ନାହାନ୍ତି, ତାଙ୍କ ଭଳି ଜଣେ ଉତ୍ତମ ସନ୍ତାନ ମଧ୍ୟ ନାହାନ୍ତି। କାରଣ ବିନା ଜନ୍ମରେ ସିଏ ହେଉଛନ୍ତି ରାମଦୂତ ମେ ମାତୁ ଜାନକୀ। ମା ଯେଉଁ ପୁଅକୁ ପାଇ, ମାନେ ଏତେ ବଡ଼ ପୁଅକୁ ପାଇକି ନିଜେ ଜନ୍ମ ବେଳେ ନ ଦେଖିଥାଇ ସିଏ ବଡ଼ ଆନନ୍ଦ। ଅବଶ୍ୟ ଜନ୍ମ ବେଳେ ଦେଖିନଥିଲେ କ'ଣ ହବ, କିନ୍ତୁ ପ୍ରଥମେ ସେ ବର ଦେଇଥିଲେ, ପ୍ରଥମେ ସେ ହିଁ ବର ଦେଇଛନ୍ତି। ଆଉ ତ୍ରେତୟା ଯୁଗରେ ବନବାସ ଜାଗାରେ ଯିଏ ବର ଦେଇଛନ୍ତି ମୋତେ, ମୁଁ ତାଙ୍କୁ ବନବାସ ସମୟରେ, ଅଥଚ ଆମେ ଯେ ଲଙ୍କାରେ ଯାଇକି ତାଙ୍କୁ ଦର୍ଶନ କରୁଛି। ତେଣୁ ମହାପ୍ରଭୁ ହେଉଛନ୍ତି ଅସୁରମାନଙ୍କର ଗର୍ବନାଶକ। ସାଧୁ ସନ୍ତ କି ତୁମର କୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ। ତାପରେ ଯାହାଙ୍କର ଯଶକୁ ଦେବରାଜ ଇନ୍ଦ୍ର ପ୍ରମୁଖ ଦେବଗଣ ମଧ୍ୟ ପ୍ରଶଂସା କରନ୍ତି। ଏ ହନୁମାନଙ୍କର ଯଶକୁ ଦେବରାଜ ଇନ୍ଦ୍ର ତ ଇନ୍ଦ୍ର, ସମସ୍ତ ଦେବତାମାନେ ପ୍ରଶଂସା କରନ୍ତି। ଔର କୋଇ ଦେବତା ପାସ ନ ଧରଇ, ଅନ୍ୟ କୋଉ ଦେବତା। ଆପଣ ଗୋଟେ ଭଲ କଥା ଦେଖିବେ, ହନୁମାନଙ୍କୁ ଯୋଉ ବ୍ୟକ୍ତି ପୂଜା କରୁଥିବ, ଆରାଧନା କରୁଥିବ, ତାର ଶନି ମଧ୍ୟ ତାର ପ୍ରଭାବ ତା ଉପରେ ବିସ୍ତାର କରିପାରନ୍ତି ନାହିଁ। ଏକଥା ଶନି ଭଗବାନଙ୍କୁ ମଧ୍ୟ ଶନି ଭଗବାନ ଶପଥ କରିଛନ୍ତି ମହାପ୍ରଭୁଙ୍କ ପାଖରେ, ସେ ହନୁମାନଙ୍କ ପାଖରେ। ତେଣୁ ଏ ସୌନ୍ଦର୍ଯ୍ୟ ଦୀପ୍ତିବନ୍ତ ଯିଏ ହନୁମାନଙ୍କ ଉପାସନା କରିଥାନ୍ତି, ନିଜେ ସୌନ୍ଦର୍ଯ୍ୟ ଦୀପ୍ତିମନ୍ତ ହେବା ସହିତ ହନୁମାନ ତାଙ୍କ ଭକ୍ତକୁ ସେଇଭଳି ରଖିଥାନ୍ତି। ତାପରେ ସୁଗ୍ରୀବ ଆଦି ସମସ୍ତ ମର୍କଟମାନଙ୍କର ସହିତ ସେ ସଦାବେଳେ ଯୁକ୍ତ ହୋଇଥାନ୍ତି, କାରଣ ଲଙ୍କା ଯୁଦ୍ଧ ପାଇଁ ପ୍ରସ୍ତୁତ। ଆଉ ଯିଏ କଥିତ ପରମାର୍ଥିକ ଗୂଢ଼ ଜ୍ଞାନର ପ୍ରିୟ, ଜ୍ଞାନୀ ନାମ ଅଗ୍ରଗଣ୍ୟ ଯିଏ। ତାପରେ ଯାହାଙ୍କର ଚକ୍ଷୁ ଆପଣ ଦେଖନ୍ତୁ, ଏ ଆଖି ଦୁଇଟା ପୁରା ରକ୍ତ ଭଳି ଲାଲ। ଆଚ୍ଛା, ଏଇ ଯେଉଁ ଆଖି ଦୁଇଟା ରକ୍ତ ଭଳି ଲାଲ କ'ଣ ପାଇଁ ହୁଏ ନା କ୍ରୋଧରେ ହୁଏ। କିନ୍ତୁ ଆଉ ଗୋଟେ କଥା, ହନୁମତ ରାଜ, ହନୁମନ୍ତ ମହାରାଜ ଏମିତି ବି କୁହାଯାଏ, କିନ୍ତୁ ସେ ନିଜେ ରାଜା ନୁହଁ, ସେ କହନ୍ତି ମୁଁ ଦାସ। କାହିଁକି ନା ଆପଣ ଭଲ ଭାବେ ଦେଖିବେ, ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର, କାରଣ ସେ ଜଣେ ରାଜପୁତ୍ର, କେଶରୀ ନନ୍ଦନ, ପବନ ପୁତ୍ର, କେଶରୀ ନନ୍ଦନ, ଅଞ୍ଜନା ସୁତ, ଇଏ ସବୁ କଥା ଅଛି। କାରଣ କେଶରୀ ହେଉଛନ୍ତି ବାନର ରାଜ କେଶରୀ। ତେଣୁ ଏଠି ଗୋଟିଏ କଥା ଆସୁଛି, ସେ ଜଣେ ରାଜପୁତ୍ର, କିନ୍ତୁ ନିଜକୁ ରାଜା ବୋଲି ଭାବନ୍ତିନି, ନିଜକୁ ବରଂ ସୁଗ୍ରୀବ ରାଜା ହେଇଛନ୍ତି। ସୁଗ୍ରୀବଙ୍କୁ ସେ କହନ୍ତି ଇଏ ହେଉଛନ୍ତି ରାଜା, କାରଣ ସୁଗ୍ରୀବ ରାଜା, କିନ୍ତୁ ସେ ସମସ୍ତେ ତାଙ୍କୁ ହିଁ ସମ୍ମାନ ମାନେ ପ୍ରଦାନ କରିଥାନ୍ତି। ଆଉ ଗୋଟେ କଥା, ଆଖି ଲାଲ କାହିଁ ଥାଏ? ଲାଲ ହେଉଛି ରାଜଲକ୍ଷଣର କଥା। ଯାହା ଯେଉଁମାନଙ୍କର ରାଜଲକ୍ଷଣ ଥାଏ ସେମାନଙ୍କର ଆଖି ଲାଲ ଥାଏ। ଲାଲ ଚକ୍ଷୁ ଯାର ରାଜଲକ୍ଷଣ ତାର। ଆଉ ଯଦି ଦେଖିବେ ରାଜଲକ୍ଷଣ ନାହିଁ, ଯେବେ ନଥିବ ରାଜଲକ୍ଷଣ ତେବେ ଜାଣିବ ଗଞ୍ଜେଇ ଭକ୍ଷଣ। ତାମାନେ ଜାଣିବେ ସିଏ ନିଶାସକ୍ତ, ସିଏ ଏ ନିଶାରେ ଲାଲ ଲାଲ ହେଇଛି ଆଖି, ରାଜଲକ୍ଷଣ ତାର ଦେଖାଯାଉନି। ତେଣୁ ଇଏ ହେଉଛନ୍ତି ଯେହେତୁ ରାଜଲକ୍ଷଣ ରାଜବଂଶରେ ଆସିଛନ୍ତି, ଆଉ ତାଙ୍କ ଚକ୍ଷୁ, ଆଉ ଦୁଷ୍ଟକୁ ବିନାଶ କରିବା ପାଇଁ ଆଖି ସାଙ୍ଗେ ସାଙ୍ଗେ ଲାଲ ହେଇଯାଏ। ତେଣୁ ଯାହାର ଚକ୍ଷୁ ରକ୍ତ ଭଳି ଲାଲ, ପୁଣି ହଳଦୀ ବର୍ଣ୍ଣର ବସ୍ତ୍ରରେ ସେ ଶୋଭା ପାଉଛନ୍ତି, ତେଣୁ ତାଙ୍କୁ ଆଜି ଆମେ ସନ୍ଧ୍ୟା ସମୟରେ ବାରମ୍ବାର ପ୍ରଣାମ କରିବା, କାରଣ ତାଙ୍କୁ ପ୍ରଣାମ କରିବାର ଅର୍ଥ ଆମେ ସମସ୍ତଙ୍କର ଆଶୀର୍ବାଦ ପାଇବା। ତେଣୁ ସିଏ କ'ଣ କରନ୍ତି ନା ରାମ କାଜ କରବେ କୋ ଆତୁର, ରାମ କାଜ କର। ଏଇ ରାମ କାର୍ଯ୍ୟ କଥା ମନେ ପଡ଼ିଗଲା ଗୋଟେ। ଯେତେବେଳେ ସବୁ ଲଙ୍କା ଯୁଦ୍ଧ ସରିଗଲା, ସମସ୍ତେ ଯିଏ ଯାହାର ଆସିଲେ, ଗୋଟେ ଜାଗାରେ ଭୋଜି ହେଲା। ଭୋଜି ହେଲା ବେଳକୁ ସବୁ ମର୍କଟ ଦଳ ସମସ୍ତେ ବସିଛନ୍ତି, ମର୍କଟ ସେନା ତ ତାଙ୍କର ବସିଛନ୍ତି। ମର୍କଟ ସେନା ବସିବା ଭିତରେ ଯେତେବେଳେ ଭୋଜି ହେଇଛି, ହଠାତ୍ ଗୋଟେ ବଡ଼ ଶିମ୍ବ, ମଞ୍ଜିଆ ଶିମ୍ବଟେ ପଡ଼ିଯାଇଛି ଜଣେ ବାନର ହାତରେ। ସିଏ ଖାଇବ ବୋଲି ସେ ମଞ୍ଜିଟାକୁ ଧରି ପକେଇଛି, ସେ ଶିମ୍ବଟାକୁ, ସେ ମଞ୍ଜିଟା ଟିକେ ଉପରକୁ ପଳେଇଛି।
ଛିଟିକି ଯାଇଛି। କହିଲା କ'ଣ ହରେ, ମୁଁ ଲଙ୍କାକୁ ଡିଆଁ ଡେଇଁ କରିକି ଆମେ ଆସିଲୁ, ମୁଁ ଗୋଟେ ମାଙ୍କଡ଼ ଡେଇଁ ପାରିବି, ତୁ ଗୋଟେ ଶିମ୍ବ ମଞ୍ଜିଟା ଏତେ ବାଟ ଡେଇଁ ପଡ଼ିବୁ? ସିଏ କ'ଣ କରୁଛି, ତାଠୁ ଆଉ ଟିକେ ଉପରକୁ ଡେଇଁ ପଡ଼ିଲା। ତାଠୁ ଆଉ ଟିକେ ଉପରକୁ ଡେଇଁଲା, ଆଉ ଗୋଟେ ମାଙ୍କଡ଼ ଥିଲା, କ'ଣ ତୁ ଭାରି ଡେଇଁବା ବାଲାଟା, ତୁ ମୋଠୁ ଅଧିକ ଡେଇଁ ପାରିବୁ? ଆମେ ପୁରା ଲଙ୍କାରେ ଡେଉଁଥିଲେ, ଚାଲିଲୁ। ସିଏ ଖାଇବେ କ'ଣ, ପତ୍ର ବଢ଼ା ହେଇଛି। ସିଏ ଆଉ ଟିକେ ଡେଇଁବାରେ ଲାଗିଲା। ସିଏ ଯେତେବେଳେ ଡେଇଁଲା, ସବୁ ମାଙ୍କଡ଼ ପତ୍ର ତ ସେମିତି ପଡ଼ିଛି, ଖିନଭିନ ହେଇଗଲାଣି, ସମସ୍ତେ ଖାଇବେ କ'ଣ, ଡିଆଁ ଡେଇଁ କରିବାରେ ବ୍ୟସ୍ତ। ସେତେବେଳେ ହନୁମାନ କିନ୍ତୁ ନୀରବ ରହିଛନ୍ତି। ହନୁମାନ ଯେତେବେଳେ ନୀରବ ରହିଛନ୍ତି, ତାଙ୍କୁ ସେତେବେଳେ କେହି ଜଣେ ସାଧୁ ସନ୍ଥ ଆସି ପଚାରିଲା, ହନୁମାନ ତମେ ତ ଗୋଟେ ଲମ୍ଫରେ ଲଙ୍କାକୁ ପଳେଇଥିଲ, ଅଥଚ ଏମାନେ କ'ଣ, ସିଏ ମୁଁ ଅଧିକ ଡେଇଁବି, ମୁଁ ଅଧିକ ଡେଇଁବି, ମୁଁ ଏମିତି ଅଧିକ ଅଧିକ ହେଇକିରି ସବୁ ଡେଉଁଛନ୍ତି, ଆଉ ତମେ ଟିକେ କାହିଁକି କାହିଁ ତ ଡେଉନ, ତମେ ତ ନୀରବରେ ବସିଛ। ଏଇଠି ଦେଖନ୍ତୁ, ପୁଷ୍ପାଞ୍ଜଳି ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ପୁଷ୍ପାଞ୍ଜଳି, ଆମେ ପୁଷ୍ପ ଅଞ୍ଜଳି ପାଇଲେ ଆଉ ଆଶୀର୍ବାଦ ଆମ ଜୟ ଶ୍ରୀରାମ। ସେଇଠି ହନୁମାନ ଗୋଟିଏ ବଢ଼ିଆ କଥା କହିଲେ, ଏମାନେ ଯେଉଁ ଡେଉଁଛନ୍ତି କୋଉ କାମ ପାଇଁ ଡେଉଁଛନ୍ତି, ଏଥିରେ କାମ କ'ଣ ଅଛି? ଏଥିରେ ତ ମୋତେ କାହିଁ କିଛି କାର୍ଯ୍ୟ ଦେଖାଯାଉନି, ଏଥିରେ କିଛି କାର୍ଯ୍ୟ ନିହିତ ଅଛି କି? ଆପଣ କାହିଁକି ମୋତେ ଲଜ୍ଜିତ କରୁଛନ୍ତି ଏକଥା ପଚାରିକିରି? ମହାତ୍ମା ଚୁପ୍ ହେଇଯାଇଥିଲେ। କେହି କେହି କୁହନ୍ତି ଭଗବାନ ଶ୍ରୀରାମ ବି ପଚାରିଥିଲେ, ଭଗବାନ ଶ୍ରୀରାମ କେହି ସାଧୁ ସନ୍ଥ ପଚାରିଥିଲେ ଯେ ହନୁମାନ ତମେ କାହିଁ ଡେଉନ? ନା ମୁଁ ଏଇଥିପାଇଁ ଡେଉନି, ଯେଉଁଥିରେ ପ୍ରଭୁଙ୍କ କାର୍ଯ୍ୟ ନାହିଁ ସେ ନିରର୍ଥକ କାର୍ଯ୍ୟ ମୁଁ କରେ ନାହିଁ। ସେଥିପାଇଁ ହନୁମାନ ଚାଳିଶାରେ କ'ଣ, ରାମ କାଜ କରବେ କୋ ଆତୁର, ଅର୍ଥ ମହାପ୍ରଭୁଙ୍କ କାର୍ଯ୍ୟ ଅଛି, ଜଗତ କଲ୍ୟାଣ କାର୍ଯ୍ୟ ଅଛି, ସେଥିରେ ସେ ଆତୁରିତ ହେଇକି ଡେଇଁବେ, କାମକୁ ସାଙ୍ଗେ ସାଙ୍ଗେ ସମାଧାନ କରିବେ। କିନ୍ତୁ ଅନ୍ୟ କୌଣସି ଯେଉଁଥିରେ ବିନା କାର୍ଯ୍ୟରେ ବିନା କାରଣରେ ସେ କିଛି କରନ୍ତି ନାହିଁ। ତେଣୁ ଆମେ ହନୁମାନଙ୍କ ଆଳତୀ ଦର୍ଶନ କରୁଥିଲେ। ୟା ପରେ ଆମେ ପୁଣି ଯିବା କାକୁଡ଼ି ଖାଇଙ୍କ ଆଳତୀ ଦର୍ଶନ କରିବା, ନାଇଁ କି? ମା କାକୁଡ଼ି ଖାଇକି ଆମେ ଦର୍ଶନ କରିବା ପୁଣି। ହଉ, କାକୁଡ଼ି ଖାଇକି ତ ଦର୍ଶନ କରିବା, କିନ୍ତୁ ଆସନ୍ତୁ ଆମେ ଟିକେ ପ୍ରାବରଣ ଷଷ୍ଠୀ, ଏଇ ଯେଉଁ ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ, ଆଜି ମହାପ୍ରଭୁ ଘୋଡ଼ ଲାଗି ହେଇଛନ୍ତି। ତାପରେ ଏଇ ଯେଉଁ ଘୋଡ଼ ଲାଗି, ସତରେ ଆକୁ ଘୋଡ଼ ଲାଗି ଷଷ୍ଠୀ ବୋଲି କୁହାଯାଏ। କ'ଣ ଇଏ ଷଷ୍ଠୀରେ ବଢ଼ିଆ କଥା ଅଛି କ'ଣ ନା, ମାର୍ଗଶିର ମାସରେ ଏଠି ଗୋଟେ ଭଲ କଥା ଅଛି। ନୀଳାଦ୍ରି ମହୋଦୟ ଗ୍ରନ୍ଥ କୁହନ୍ତି, ତତଃ ଷଷ୍ଠୀ ଦିନେ ପ୍ରାତଃ ପୂଜାନନ୍ତର ତେ ହରେ ନବ୍ୟାଂଶୁକାର୍ପଣಂ କୁର୍ୟାଭି ଭାବ ସମନ୍ୱିତ। ଅର୍ଥ ଇଏ ଉତ୍ସବ ଅବସରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଆମେ କେଡ଼େ ସୁନ୍ଦର ଭାବରେ ବ୍ୟାରିଗେଟ୍ ସହ ସିଂହଦ୍ୱାର ଦୃଶ୍ୟ ଦେଖୁଛେ, ଓଢ଼ଣ ପ୍ରଦାନ କରାଯାଉଥିବାରୁ ଏ ଉତ୍ସବକୁ ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି ଉତ୍ସବ କୁହାଯାଏ। ଆଉ ଏ ତିଥିରେ ଜଗନ୍ନାଥଙ୍କୁ ଯେଉଁମାନେ ବସ୍ତ୍ର ସମର୍ପଣ କରନ୍ତି, ଏଇ ତିଥିରେ ଆଜିର ଦିନରେ ଯେଉଁମାନେ ବସ୍ତ୍ର ସମର୍ପଣ କରନ୍ତି, ସମସ୍ତ କାମନା ପୂର୍ଣ୍ଣ ହୁଏ ବୋଲି ଭାଗବତ ମାନେ ଯାତ୍ରା ଭାଗବତରେ ଉଲ୍ଲେଖ କରାଯାଇଛି। କ'ଣ କହିଛନ୍ତି? ମାର୍ଗ ଶୀର୍ଷେ ଶୀତେ ପକ୍ଷେ ଷଷ୍ଠ୍ୟାଞ୍ଚୈବ ଜନାର୍ଦ୍ଦନಂ ବସ୍ତ୍ରୈ ପ୍ରାବୃଣୁୟା ଦେବಂ ସର୍ବାଭୀଷ୍ଟ ଫଲାତ୍ପତୟେ। ସର୍ବ ଅଭୀଷ୍ଟ ପୂରଣ ହୋଇଥାଏ ଯିଏ ମହାପ୍ରଭୁଙ୍କୁ ବସ୍ତ୍ର ପ୍ରଦାନ କରନ୍ତି। ତେଣୁ ପ୍ରାବରଣ ଯାତ୍ରାର ଅଧିବାସ କର୍ମ ପୂର୍ବ ଯେଉଁ ପୂର୍ବଦିନ ପଞ୍ଚମୀ ତିଥିରେ ସବୁ ନୀତି ହୁଏ। ପଞ୍ଚମୀ ଦିନ ସବୁ ଭୋଗମଣ୍ଡପର ନୀତି, ତାପରେ ଭୋଗମଣ୍ଡପ ଧୋ ପଖାଳ ହେଇକି ସେ ଭିତରେ ଚାଳୁଆ ବାନ୍ଧିକି ବନ୍ଧା ହେଇକି ସଜା ହେଇଥାଏ। ଆମେ ନୀଳଚକ୍ର ଦେଖୁଛେ, ନୀଳଚକ୍ର ଦେଖ ଉଡ଼ୁଛି ବାନା, ଏପଟେ ପତିତପାବନ ନାମଟି ଯାର ନା, ଏଠି ପତିତପାବନ ବାନା ଉଡ଼ୁଛି, ପତିତପାବନ ଭଗବାନଙ୍କୁ ଆମେ ଦର୍ଶନ କରୁଛେ। ଠାକୁରମାନଙ୍କର ସନ୍ଧ୍ୟା ଧୂପ ଏସବୁ ବଡ଼ି ଚନ୍ଦନ ଲାଗି ବଢ଼ିବା ପରେ ମହାପ୍ରଭୁ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନମୋହନ କବରୀ, ବିମଳା, ଲକ୍ଷ୍ମୀ ଓ ସରସ୍ୱତୀ ଘୋଡ଼, ଇଏ ସବୁ ଭୋଗମଣ୍ଡପ ଘରେ ତିନୋଟି ମଣ୍ଡଳ ଉପରେ ଚାଙ୍ଗଡ଼ାରେ ରଖି ତାପରେ ଅଧିବାସ କର୍ମ ଶେଷ ହୋଇ ଦୁଆର ବନ୍ଦ କରିକି ଆସନ୍ତି। ଗଲା କାଲି ଯାହା ହେଇଥିଲା। ତାପରେ ଶ୍ରୀମନ୍ଦିର ଭାଷାରେ ତାକୁ କ'ଣ କହନ୍ତି? ଦୁଆର ମୁଦ, ଯେ ଦୁଆର ମୁଦ ଦିଆଯାଏ। ଆଚ୍ଛା, ଷଷ୍ଠୀ ଦିନ ଯେତେବେଳେ ଶ୍ରୀଜୀଉଙ୍କର ସକାଳ ଧୂପ ବଢ଼ିବା ପରେ ମଇଲମ ଆଉ ତାପରେ ହେଇଥାଏ। ପଞ୍ଚମୀ ଦିନ ଯେଉଁ ଭୋଗମଣ୍ଡପ ଘରେ ଅଧିବାସ ହେଇଥିବା ଘୋଡ଼ ବସ୍ତ୍ରମାନଙ୍କୁ କ'ଣ କରନ୍ତି ନା ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଶ୍ରୀମନ୍ଦିରକୁ ଆଣି ତିନିଥର ପ୍ରଦକ୍ଷିଣ କରନ୍ତି। ତାପରେ ସିଂହାସନରେ ଠାକୁରମାନଙ୍କୁ ପାଗ ଆଉ ଘୋଡ଼ ଲାଗି କରାଯିବା ପରେ 6 ମୂର୍ତ୍ତି ଅଳଙ୍କାର ଲାଗି ହୁଏ। ତାପରେ ପ୍ରସାଦ ଲାଗି ହେଇକି ତିନି ଠାକୁରଙ୍କୁ ବନ୍ଦାପନା କରାଯାଏ। ତାପରେ ଧୋ ପଖାଳ ହେଇ ରୋଷକୁ ମଧ୍ୟାହ୍ନ ଛେକ ଆସି ଷୋଡ଼ଶ ଉପଚାର ବିଧିରେ ଭୋଗ ପୂଜା ବଢ଼ିକି ମହାପ୍ରଭୁଙ୍କର ଉତ୍ସବ ବଢ଼ିଥାଏ। ତେବେ ପ୍ରାବରଣ ଉତ୍ସବର ଯେଉଁ ଦର୍ଶନକାରୀମାନଙ୍କର ସମସ୍ତ ମନୋରଥ ପୂର୍ଣ୍ଣ ହେବା ସହିତ ପୁତ୍ର ପୌତ୍ରାଦି ଲାଭ ହୋଇଥାଏ ଏବଂ ଦର୍ଶନକାରୀ ଜ୍ଞାନ ମୋକ୍ଷ ପ୍ରାପ୍ତ ହେବା ସହିତ ବିଷ୍ଣୁପୁରରେ ବାସ କରିଥାନ୍ତି ବୋଲି ସ୍କନ୍ଦ ପୁରାଣ ମତ ଦେଇଛନ୍ତି। ଦେଖନ୍ତୁ, ନୀଳାଦ୍ରି ମହୋଦୟ ଯାତ୍ରା ଭାଗବତ, ସ୍କନ୍ଦ ପୁରାଣ, ବାମଦେବ ସଂହିତା, ସୂତ ସଂହିତା, ଏସବୁଥିରେ ମହାପ୍ରଭୁଙ୍କର କିଛି ନା କିଛି ଯାତ୍ରା ବିଷୟରେ ସବୁ ଉଲ୍ଲେଖ କରାଯାଇଛି। କିନ୍ତୁ ଏଠି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ କ'ଣ କହନ୍ତି? ହିମାଗମେ ନୃସିଂହ ଯେ ପ୍ରବୃଣବନ୍ତି ସୁଚେଲକୈଃ ପଶ୍ୟନ୍ତେ ପ୍ରାବୃତ୍ତିଂ ବା ନ ତେଷାଂ ମୋହ ସଂବୃତ୍ତିଃ। ବିଷ୍ଣୋର୍ଦେବାଦ୍ୟ ଦେବସ୍ୟ ଇମं ପ୍ରାବରଣୋତ୍ସବं ଭକ୍ତ୍ୟା ଯେ ବୈ ପ୍ରପଶ୍ୟନ୍ତି ସର୍ବାନ୍ କାମନାବାପ୍ନୟଃ। ପ୍ରାବରଣ ଯାତ୍ରା ଅବସରରେ ଶୀତବସ୍ତ୍ରାବୃତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଦର୍ଶନକାରୀ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ପୁନର୍ଜନ୍ମ ଲାଭ କରନ୍ତି ନାହିଁ। ଓହ, କି କଥା! ମାନେ ପୁନର୍ଜନ୍ମ ଲାଭ କରନ୍ତି ନାହିଁ ମାନେ ପୁନର୍ଜନ୍ମ ଏଇଥିପାଇଁ ଲାଭ କରନ୍ତି ନାହିଁ, ଆକର 4 ଲାଖ 84 ଜଲଥଲ ନଭୟ ନିଶିଚର ବାସୀ। ଅର୍ଥ ଆମେ ସମସ୍ତେ 84 ଲକ୍ଷ ଯୋନି ବୁଲି ବୁଲି ଘୁରି ଘୁରି ଆସିକି ମଣିଷ ଶରୀରଟିଏ ପାଇଛେ। ଏଠି ଯଦି ଆମେ ସିୟ ରାମମୟ ସବ ଜଗ ଜାନି କରଉଁ ପ୍ରଣାମ ଜୋରି ଯୁଗ ପାନି ନ କହିବା, ସମସ୍ତଙ୍କୁ ସୀତାରାମବତ ଯଦି ମନେ ନ କରିବା, ତାହେଲେ ଏ ପୁଣି ଆମେ ଘୁରି ବୁଲୁଥିବା ଆହୁରି ଯୋନିରେ। ଶୁକର କୁକର ଷଣ୍ଢ ମଣିଷ ଯିଏ ଯାହା ହେଲା କିଛି ସେ ମହାପ୍ରଭୁ ଇଚ୍ଛା। କିନ୍ତୁ ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କ ଦ୍ୱାରା ଏସବୁ କିଛି ସିଏ ମୁଁ କେତେ ନାମ କୀର୍ତ୍ତନ, ମୋ ପାଖେ ସମୟ ନାହିଁ, ଏସବୁ ମୁଁ କରିପାରିବିନି, ମୋ ପାଖେ ସମୟ ନାହିଁ, ମୁଁ କ'ଣ କରିବି, ମୁଁ ତ ଦାଣ୍ଡକୁ ଗଲେ ହାଣ୍ଡିରେ ପକାଉଛି, ମୁଁ କ'ଣ। ତେବେ ତଥାପି ଏଠି ଗୋଟିଏ କଥା, ଯେଉଁମାନେ ଶୀତ ବସ୍ତ୍ର ଆବୃତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଶୀତ ବସ୍ତ୍ରରେ, କାରଣ ମହାପ୍ରଭୁ ସେ ତୁଳସୀ ମାଳ ଆସିଲାଣି, ତୁଳସୀ ରସିଆ ଠାକୁର ଆମର। କ'ଣ ହୁଏ ନା ଶୀତ ବସ୍ତ୍ର ପରିଧାନ ସମୟରେ, ଅର୍ଥ ଆପଣମାନେ ଶୀତ ବସ୍ତ୍ର ପରିଧାନ ସମୟରେ କେବେ ମାଘ ମାସ ପଞ୍ଚମୀ ପର୍ଯ୍ୟନ୍ତ ବି ଦେଖିପାରିବେ, ଖାଲି ଆଜି ନୁହଁ। ଅବଶ୍ୟ ଗୋଟିଏ କଥା ପ୍ରାବରଣ ଯାତ୍ରା ଅବସରରେ, କିନ୍ତୁ ଯେଉଁଦିନ ଏଇ ଆଜିର ଦିନରେ ଯଦି ସମସ୍ତେ ନ ଆସିପାରିବେ, ତଥାପି ମହାପ୍ରଭୁ ତାଙ୍କ ପାଇଁ କେତେ ସୁନ୍ଦର ରଖିଛନ୍ତି। ପ୍ରାବୃତଂ ଯେ ପଶ୍ୟନ୍ତି ଦେବ ଦେବಂ ସନାତନମ। କେଡ଼େ ବଡ଼ ମାଳ ଲାଗିଗଲାଣି, ଓ ଅଜାନୁବାହୁ ଲମ୍ବିତ ମାଳ ଇଏ, ଅଜାନୁଲମ୍ବିତ ମାଳ। ଆଚ୍ଛା, ନ ତେ ଗର୍ଭ ଗୃହಂ ଯାଆନ୍ତି ଯାବଚନ୍ଦ୍ର ଦିବାକରମ। କାରଣ କ'ଣ? ଫାଳ ଏଇ ଯେଉଁ ଅବଢ଼ା ଯାଉଛି ଉପରେ, ଏସବୁ ଫାଳ ହେଇଛି, ଆକୁ ଫାଳେ ଅବଢ଼ା କହନ୍ତି। ଇଏ ଫାଳେ ଚଉଠେ, ମୋତେ କାହିଁ ଲାଗୁଛି ସେପଟା ଚଉଠ ଅବଢ଼ା, ମାନେ ଗୋଟେ ହାଣ୍ଡିକି ମଧ୍ୟ ଫାଳ କରି ହେଇଯିବ ଭାଙ୍ଗିକିରି। ଇଏ କି ଲୀଳା ମହାପ୍ରଭୁଙ୍କର। ଅର୍ଥ କ'ଣ ନା ଏଠି ଗୋଟିଏ କଥା ଆପଣ ଦେଖିବେ, ଯାହାକୁ ଯେଉଁମାନେ ପ୍ରାବରଣ ଯାତ୍ରା ଦେଖନ୍ତି, ମହାପ୍ରଭୁଙ୍କର ଏପଟେ ଆଳତୀ ମଧ୍ୟ ପ୍ରସ୍ତୁତି ହେଲାଣି, ସେମାନେ କ'ଣ କରନ୍ତି, କୌଣସି ଯୋନିରେ ଆଉ ଜନ୍ମ ଲାଭ କରନ୍ତି ନାହିଁ ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥାଆନ୍ତି। ଅର୍ଥ କ'ଣ ନା ସଦା ମହାପ୍ରଭୁଙ୍କ ଶରଣ ପଞ୍ଜରେ ସେ ଚନ୍ଦ୍ର ସୂର୍ଯ୍ୟ ତ ସଦାବେଳେ ଥିବେ ନା ନାହିଁ, ତାଙ୍କର ତ ବିଲୟ ନାହିଁ। ତେଣୁ ସେ କ'ଣ କରନ୍ତି ନା ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇଯାଆନ୍ତି। ରାତିକ ପାଇଲେ ଗୁରୁବାର, ଆଜିବୁଧବାର, ରାତିକ ପାଇଲେ ଗୁରୁବାର। ଆସନ୍ତାକାଲି ସକାଳୁ ସକାଳୁ ଯେତେବେଳେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯିବ, ସେତେବେଳେ ଲାଗିବ ଯେ ମାର୍ଗଶିର ମାସ ଗୁରୁବାର ଆସିଗଲା। ଆଉ ଯାହାକୁ ଦେଖିକି କାଳଜୟୀ ପୁରାଣ, ଦୀର୍ଘ 34 ବର୍ଷର କାଳଜୟୀ ପୁରାଣକୁ ସମସ୍ତେ ଶ୍ରବଣ କରିକି ଓଡ଼ିଶାର ପ୍ରତ୍ୟେକ ଗୃହିଣୀମାନେ ମାଣ ବସାନ୍ତି। ତେଣୁ ଏ ମାଣବସା ଘରେ ଘରେ ମାଣବସା ଓଷା ପ୍ରଚଳନ କରାଯାଏ, ସମସ୍ତେ ଯାହାକୁ ଶୁଣୁଥାନ୍ତି ଯେଉଁ ମାର୍ଗଶିର ମାସ ଗୁରୁବାର ମାଣବସା ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖିବାକୁ ପାଇବେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ନୁହଁ, ମାର୍ଗଶିର ମାସ ଗୁରୁବାର କେଉଁ କେତେ କେତେବେଳେ ନା ଭୋର 3ଟା ବେଳେ ନାଇଁ, ରାତି 3ଟାରୁ, ରାତି 3ଟାରୁ ଉଠେଇ ଦେବେ। ବିଶେଷ କରି କେମିତି ମା' ମାନେ ଉଠିକି ତତ୍ପର ହୁଅନ୍ତୁ ରାତି 3ଟାରେ, ଭୋର 5ଟାରେ, ଭୋର 5ଟାରୁ ମଧ୍ୟ ଉଠିବେ, ପୁଣି ସକାଳ 7ଟାରେ, ତାପରେ ପୁଣି ଆପଣମାନେ ଅପରାହ୍ନ 5ଟାରେ, ପୁଣି 7ଟାରେ, ଆପଣ ଏମିତି ଦିନ 3ଟାରେ ମଧ୍ୟ ଆପଣ ମାନେ ଶ୍ରବଣ କରିବାକୁ ଆଉ ଦର୍ଶନ କରିବା ପାଇଁ ଆପଣ ମାର୍ଗଶିର ମାସ ଗୁରୁବାରର ମାଣବସା ଲକ୍ଷ୍ମୀ ପୁରାଣ, ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ଆପଣ ଶ୍ରବଣ କରିବେ। କେଉଁଥିରେ ଆପଣ କହିବେ ଆଜ୍ଞା କ'ଣ କେଉଁଥିରେ? ଆପଣ କହିଲେ ସିଦ୍ଧାର୍ଥ ଟିଭିରେ।
କାରଣ ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ ଯିଏକି ସିଦ୍ଧାର୍ଥ ନାଇଁ, ଜୟ ଜଗନ୍ନାଥ ଟିଭି। ଆମେ ଏଇଥିପାଇଁ ଜୟ ଜଗନ୍ନାଥ ଟିଭିରେ କହୁଛୁ, ଇଏ ଗୋଟିଏ ପରିବାର। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଥିଲା, ତାର ନାମକରଣ କରାଯାଇଛି ସିଦ୍ଧାର୍ଥ ଉତ୍ସବ। ତାପରେ ସିଦ୍ଧାର୍ଥ ଗୋଲ୍ଡ, ଏପଟେ ସିଂହଦ୍ୱାର ଦେଖୁଛେ, ତାପରେ ଜୟ ଜଗନ୍ନାଥ ଟିଭି, ହଁ, ଆଉ ସିଦ୍ଧାର୍ଥ ଉତ୍ସବ, ସିଦ୍ଧାର୍ଥ ମ୍ୟୁଜିକ୍, ଆଉ ଗୋଟିଏ ଆସୁଛି ଆଗକୁ ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ ହିନ୍ଦୀରେ। କାରଣ ଓଡ଼ିଆରେ ସିନା ଆପଣମାନେ ଶ୍ରବଣ କରୁଛନ୍ତି, ଅନେକ ହିନ୍ଦୀ ଭାଷାଭାଷୀ ଲୋକ ସେମାନେ ମଧ୍ୟ ବୁଝିପାରୁନାହାନ୍ତି, ଯାହାକି ଇଏ ଗୋଟେ ନୂତନତ୍ୱ ଆପଣ ପ୍ରାପ୍ତି ହେବେ। ତେବେ ଏଠି ଗୋଟିଏ କଥା କୁହାହେଲା ଯେ ବାମଦେବ ସଂହିତା ମଧ୍ୟ ଭଲ କଥା କୁହନ୍ତି, ପ୍ରାବରଣ ଯାତ୍ରା କାଳରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଇହଲୋକରେ ସମସ୍ତ ପାପରୁ ମୁକ୍ତି ମିଳିବା ସହିତ ଅନ୍ତକାଳରେ ବିଷ୍ଣୁପଦ ପ୍ରାପ୍ତ ହୋଇଥାଏ। କେମିତି? ଯାହା କ'ଣ ଲେଖା ହେଇଛି ନା, ଏତଦ କାଲେ ପିଜେ ଦେବୀ ପଶ୍ୟନ୍ତି ହ ସୁଖାନି ଚ ପ୍ରାପ୍ନୋୟୋ ପାପଜାଲେଭ୍ୟୋ ମୁକ୍ତାସ୍ତେ ହରିରୂପକାଃ ଭବନ୍ତି ବିଷ୍ଣୁ ପଦବୀಂ ଗଚ୍ଛନ୍ତି ବିଗଜଜ୍ୱରା। ଜଗନ୍ନାଥଙ୍କର ଧର୍ମ ସଂସ୍କୃତି ଏସବୁର ବା ଧାରା ଯାହାକି ଶ୍ରୀମନ୍ଦିରରେ ପାଳିତ ପର୍ବପର୍ବାଣୀ ଯାତ୍ରାମାନଙ୍କ ମଧ୍ୟରେ ଶ୍ରୀରାମଚନ୍ଦ୍ରଙ୍କ ଉପାସନା ମୁଦ୍ରାଙ୍କ ଅନୁଭୂତ ହୋଇଥାଏ ଏବଂ ଜଗନ୍ନାଥ ଶ୍ରୀରାମଙ୍କ ମଧ୍ୟରେ ଅଭେଦ ପରିକଳ୍ପନା। ଏହାର ମୁଖ୍ୟ କାରଣ ହେଉଛି କ'ଣ ନା, ଏହାର ମୁଖ୍ୟ କାରଣ ଯିଏକି ଯେ ଭାବରେ ଗୃହୀତ ହୋଇଥାଏ। ତେଣୁ ଜଗନ୍ନାଥ ଚରିତାମୃତରେ ଶ୍ରୀରାମ ଏବଂ ଜଗନ୍ନାଥଙ୍କ ମଧ୍ୟରେ ଅଭିନ୍ନ ଭାବ ମଧ୍ୟ ବ୍ୟକ୍ତ କରାଯାଇଛି। ଇଏ ଗୋଟେ ସୁନ୍ଦର କଥା ଆସିଛି। ତେଣୁ ୟା ପରେ ଆସୁଛି ମହାପ୍ରଭୁଙ୍କର ସୁନ୍ଦର ଯାତ୍ରା କ'ଣ ନା ପୁଷ୍ୟାଭିଷେକ ଯାତ୍ରା। ମାର୍ଗଶିର ମାସରେ ପ୍ରାବରଣ ଯାତ୍ରା, ପୌଷ ମାସରେ ପୁଷ୍ୟାଭିଷେକ ଯାତ୍ରା। ସକାଳୁ ସକାଳୁ ଘରେ ଘରେ ଯେତେବେଳେ ଗୁରୁବାର ଆସ, ରାତି ପାଇଲେ ଗୁରୁବାର, ଆଉ ଓଢ଼ଣଷଷ୍ଠୀ, ଶୀତରୁ ରକ୍ଷା ପାଇବା ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମାନେ ଶୀତ ବସ୍ତ୍ର ଲାଗି ହେଲା, ତାକୁ ଘୋଡ଼ ଲାଗି। ଆଉ ଆଜି ଯେଉଁ ବେଶରେ ମହାପ୍ରଭୁ ସଜ୍ଜିତ, ସେ ବେଶକୁ କ'ଣ କୁହାଯାଏ ନା ଘୋଡ଼ ଲାଗି ବେଶ। ମହାପ୍ରଭୁଙ୍କର ଏଇ ଯେଉଁ ପରିପାଟିକୁ ଆଙ୍କୁ କୁହାଯାଏ ଘୋଡ଼ ଲାଗି ବେଶ। ଆଉ ଗୋଟିଏ କଥା ଆପଣ ଦେଖିବେ, ଏଇ ଯେଉଁ ମହାପ୍ରଭୁ ଘୋଡ଼ ଲାଗି ବେଶରେ ରୁହନ୍ତି, ଘୋଡ଼ ପରିଧାନ କରନ୍ତି ପ୍ରତିବର୍ଷ ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ମାସ ଶୁକ୍ଳ ପଞ୍ଚମୀ, ମାର୍ଗଶିର ପୌଷ ମାଘ, ଅର୍ଥାତ୍ 2 ମାସ ପର୍ଯ୍ୟନ୍ତ ସବୁଠାରୁ ଅଧିକ ଅବଧି ରହୁଥିବାର ବେଶ ଇଏ। ଅଧିକ ଦିନ ମହାପ୍ରଭୁ ଧାରଣ କରନ୍ତି, ଏ ବେଶରେ ରୁହନ୍ତି। ରାଧା ଦାମୋଦର ବେଶ ଯଦି ବା ମାସେ, କିନ୍ତୁ ଇଏ ଘୋଡ଼ ଲାଗି ବେଶ, ଦାମୋଦର ବେଶ ମାସେ ହେଲେ ଘୋଡ଼ ଲାଗି ବେଶ 2 ମାସେ। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ, ଆମେ ଆପଣ ଦେଖିବେ ଏଠି ଆଉ କିଛି କଥା ମଧ୍ୟ ଆସେ। କ'ଣ ନା ଏ ଉତ୍ସବ ସମ୍ପର୍କରେ କିଛି ଗୋଟେ ପୌରାଣିକ ଉପାଖ୍ୟାନ ଆସେ। ଉପାଖ୍ୟାନଟି କ'ଣ ନା ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଭାବରେ ବିଦ୍ୟାଧର ବା ପୁଣ୍ଡରୀକ ବିଦ୍ୟାଧର ଥରେ ଶ୍ରୀକ୍ଷେତ୍ରକୁ ଆସିବା ସମୟରେ ଅନ୍ୟ ଜଣେ ଭକ୍ତ ସ୍ୱରୂପ ଯିଏକି ଦାମୋଦରଙ୍କ ତାଙ୍କର ସହ ତାଙ୍କର ସାକ୍ଷାତ ହେଲା। ସ୍ୱରୂପ ଦାମୋଦର ବୋଲି କୁହାଯାଏ ବା ଦାମୋଦର କୁହାଯାଏ ତାଙ୍କୁ। ଇଏ ହେଲେ ପୁଣ୍ଡରୀକ ବିଦ୍ୟାଧର, 2 ଜଣ ଏକାଠି ହେଲେ। ଆଉ ଓଢ଼ଣଷଷ୍ଠୀ ଅବସରରେ 2 ଜଣ ଯାକ ମନ୍ଦିରକୁ ଯାଇଥାନ୍ତି। କେଉଁ ଦିନ ନା ଆଜିର ଦିନରେ। କାରଣ ଏ ହେଉଛି ସ୍ମୃତିର କଥା। ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ଯେତେବେଳେ 2 ଜଣ ଯାକ ମନ୍ଦିରକୁ ଯାଇଥିଲେ, ଭକ୍ତମାନେ କ'ଣ କଲେ ନା ଜଗନ୍ନାଥଙ୍କୁ ଶ୍ରଦ୍ଧା ସହିତ ବସ୍ତ୍ର ପ୍ରଦାନ କରୁଥିଲେ। ଏ ଦିନରେ ଯେଉଁମାନେ ମହାପ୍ରଭୁଙ୍କୁ ବସ୍ତ୍ର ପ୍ରଦାନ କରନ୍ତି, ଆଚ୍ଛା କ'ଣ ହୁଏ ନା କେତେକ ବସ୍ତ୍ରରେ ମଣ୍ଡ ଦିଆ ହେଇକି ଧୁଆ ହେଇନଥିଲା। ମଣ୍ଡ ଦିଆ ହେଇଯାଏ, ମଣ୍ଡ ଦେଲା ପରେ ତାକୁ ଧୋଇବା ଦରକାର, ନହେଲେ ମଣ୍ଡ ଗୁଡ଼ିକ ସବୁ କାଠୁଆ କାଠୁଆ ଲାଗିବ। ସେ ମଣ୍ଡ ଦେଇ ସାରିଲା ପରେ ତାକୁ ଆଉଥରେ ଧୋଇବେ। ଆଚ୍ଛା, ମଣ୍ଡ ଦିଆହେଇଛି, କେତେ ବସ୍ତ୍ର ଅଛି ଧୁଆ ହେଇନି, ସାନ୍ତେ ଆମର ବେଶ କରୁଛନ୍ତି, ମାନେ ମହାପ୍ରଭୁ କର୍ପୂର ଲାଗି କରୁଛନ୍ତି। ଆଚ୍ଛା, ଯେତେବେଳେ ଧୁଆ ହେଇନଥିଲା, ଏଥିରେ ଟିକେ ଅସନ୍ତୋଷ ପ୍ରକାଶ କଲେ କିଏ ସେ ନା ପୁଣ୍ଡରୀକ ମହାରାଜ ବା ପୁଣ୍ଡରୀକ ମାନେ ତ ପୁଣ୍ଡରୀକ ଭକ୍ତ। ତେଣୁ ସେ ନିଜ ମନ କଥା ଦାମୋଦରଙ୍କୁ କହିଲେ। 2 ଜଣ ଆସିଛନ୍ତି ତ, କହିଲେ ଭାଇ ଏ ମଉସା ବ୍ୟାଗ ଟିକେ ଭଲ ରଖିଛନ୍ତି, ବ୍ୟାଗରେ ଫଟୋଟି କାହାର? ମଉସାଙ୍କର ଫଟୋ ନା କାହା ଫଟୋ? ସେ ବ୍ୟାଗ ଚୋରି ହେଲେ ଏଇ ଲୋକ ବୋଲି ଜଣା ପଡ଼ିଯିବ। ଏ ଯାହାର ହେଇଥାଉ, ସେ ଫଟୋ ତ ଅଛି ଅଛି, କିନ୍ତୁ ବ୍ୟାଗଟା ଭଲ ଭାବରେ ପକେଇଛନ୍ତି ଯେ ସେ ଭିତରେ ଦେଖିକି ରଖିଛଟି।
ଆଜ୍ଞା, ଦେଖିକି ତା ଭିତରେ ରଖିଛନ୍ତି ନା ନାହିଁ କିଛି ଜିନିଷ, ଭଲ ଜିନିଷ ଦାମୀ ନୁହଁ ତ? ଆପଣ ଆରପଟେ ଦର୍ଶନ କରୁଥିବେ, ଏପଟେ ଚେନ୍ ଖୋଲିକି କି କ'ଣ ନେଇ ପଳେଇବ ନହେଲେ ନାଇଁ। ସେଥିରେ ପାଣି ବୋତଲ, ସେଠୁ ଗାମୁଛା ଖଣ୍ଡେ କି ଯାହା ରହିବ ନା ଆଉ। ଏ ମା ରଖିଛନ୍ତି, ମା ରଖିଥିବେ ସେଇ ବ୍ୟାଗରେ ସମ୍ପତ୍ତି। ଆଚ୍ଛା ହଉ, ତେବେ ଆମେ ଦେଖୁଛେ ମହାପ୍ରସାଦ ବୋଝ ଆସୁଛି। ତେବେ କ'ଣ ହେଲା ନା, ଯେତେବେଳେ ସେ ଦାମୋଦରଙ୍କୁ ମନ କଥା କହିଲେ, ସେଥିରେ ଉତ୍ତରରେ ଦାମୋଦର ଭଲ କଥା ବୁଝେଇଦେଲେ ଯେ ସେ କଥା ନୁହଁ, ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ପରମ ବ୍ରହ୍ମ, ତେଣୁ ତାଙ୍କ ପାଖରେ ଭେଦାଭେଦ ଭେଦଭାବ କିଛି ନାହିଁ, ଆଉ ସେ ସବୁକୁ ଗ୍ରହଣ କରୁଛନ୍ତି। ତାପରେ ପୁଣ୍ଡରୀକ ଏ ଯୁକ୍ତିକୁ ମାନିଲେନି। ଆଉ ଯଦି ଜଗନ୍ନାଥ ମହାପ୍ରଭୁ ସବୁ ଗ୍ରହଣ କରୁଛନ୍ତି, ତାଙ୍କ ପାଖରେ ଭେଦାଭେଦ କିଛି ନାହିଁ, ତାହେଲେ ତାଙ୍କୁ ଦେବା କ'ଣ ଦରକାର, କାହିଁ ଦେବୁ? ତାଙ୍କ ମନ ବୁଝିଲାନି। ଆବେ ଭାଇ, ଜଗନ୍ନାଥଙ୍କ କଥା ଆମେ ଯେତେବେଳେ କହିଦେବା, ହଁ ଯେଉଁଠି କିଛି ସମାଧାନ ନ ମିଳୁଛି ସେଠି ଜଗନ୍ନାଥଙ୍କୁ ପଳା, ଆଉ କ'ଣ ଆଉ ନୁହଁ, ସର୍ବମଙ୍ଗଳ ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କ ନାଁରେ ସବୁ ପାରି। କିନ୍ତୁ ସେ କଥା ଆଉ ପୁଣ୍ଡରୀକ ମହାରାଜ ବା ପୁଣ୍ଡରୀକ ଭକ୍ତ ପୁଣ୍ଡରୀକଙ୍କୁ ତାଙ୍କ ମନକୁ ମାନିଲାନି। ସେ କହିଲେ ନାଇଁ, ଏକଥା କାହିଁକି, ମୁଁ କିଛି ମୋର ହଜମ ହେଉନି, ଆଉ ଛାଡ଼ କହିଲେ। କିନ୍ତୁ ଘରକୁ ଯାଇକି ରାତିରେ ସେ ଦି ହାତ ଟେକୁଛନ୍ତି, ଆମେ ଦେଖୁଛେ ଘରକୁ ଯାଇକି ରାତିରେ ସେ ଦେଖୁଛନ୍ତି ଯେ ମାନେ ସେ ବିଶ୍ରାମ କରିଛନ୍ତି। ଆପଣ ଜାଣିଛନ୍ତି ବିଶ୍ରାମ ବଡ଼ ଦେଉଳକୁ ଆମେ ଦେଖୁଛେ, ଯେତେବେଳେ ବିଶ୍ରାମ କରୁଛନ୍ତି ସେତିକି ବେଳେ ସେ ସ୍ୱପ୍ନାଦେଶ ପାଇଲେ। ସ୍ୱପ୍ନ ହେଲା ତାଙ୍କୁ। ସ୍ୱପ୍ନରେ ଆମ ମହାପ୍ରଭୁ ସ୍ୱପ୍ନ ହେବା ପାଇଁ ଭାରି ଧୁରନ୍ଧର। ହଁ, କାହିଁ କହୁଛ, ଜଗନ୍ନାଥଙ୍କୁ ଧରି ଥରେ ସ୍ୱପ୍ନରେ ଦେଖିଦେଲେ ଆପଣଙ୍କର ଆଉ କିଛି ଦରକାର ନାହିଁ। ନାଇଁ ସତରେ ଆପଣ ତାଙ୍କୁ ଧ୍ୟାନ କରି ଶୋଉନାହାନ୍ତି, ଗୋଡ଼ ହାତ ଧୋଇକି ରାତିରେ ଶୋଇବେ, ଶୀତ ଦିନ ପାଣିକି ଡରିବେ ନା, ନହେଲେ ଉଷୁମ ପାଣି ଟିକେ କରିଦେବେ, ଗୋଡ଼ଠୁ ଆଣ୍ଠୁ ପର୍ଯ୍ୟନ୍ତ ଧୋଇବେ, ହାତ କହୁଣୀ ପର୍ଯ୍ୟନ୍ତ ଧୋଇବେ, ମୁହଁ ଟିକେ ଧୋଇବେ, ମୁଣ୍ଡରେ ଟିକେ ବିଷ୍ଣୁ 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 କହି ପାଣି ଟିକେ ଛିଞ୍ଚି ହେବେ। ଆଉ ଯଦି ଗଞ୍ଜି ଫଞ୍ଜି ନ ପିନ୍ଧିଥିବେ ତାହେଲେ ଦେହରେ ମୁଣ୍ଡରେ ପିଠିରେ ଟିକେ ହାତ ମାରିଦେବେ, ନହେଲେ ବିଶେଷ କରି ସମସ୍ତଙ୍କ ପକ୍ଷରେ ଏଇ ଗୋଟିଏ ପାଠ, ସମସ୍ତଙ୍କ ପକ୍ଷରେ ଆଣ୍ଠୁ ପର୍ଯ୍ୟନ୍ତ ଉଷୁମ ପାଣିରେ ଟିକେ, ଶୀତ ଦିନରେ ଉଷୁମ ପାଣି ବା ଖରାଦିନେ ଥଣ୍ଡା ପାଣିରେ, ଆମ ନର୍ମାଲ ପାଣିରେ ଆପଣ ଆଣ୍ଠୁ ପର୍ଯ୍ୟନ୍ତ ଧୋଇଦେଲେ, ଆଉ କହୁଣୀ ପର୍ଯ୍ୟନ୍ତ ଧୋଇଲେ, ମୁହଁ ଟିକେ ଧୋଇଲେ, ବିଷ୍ଣୁ ବିଷ୍ଣୁ କରି ତିନିଥର ପାଣି ଟିକେ ଛିଟା ମାରିଲେ, ଗୋଡ଼ ହାତ ଭଲକି ପୋଛିଲେ, ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିଲେ, ହେ ପ୍ରଭୁ, ଦିନ ଯାକ ଯାହା କିଛି କରିଛି ଭଲ ମନ୍ଦ, ଭଲ ଯଦି କରିଛି ତୋ କୃପା, ମନ୍ଦ କରିଛି ମୋତେ କ୍ଷମା ଦେ, ଆଉ ମୁଁ କେମିତି ଆଗକୁ ସେଭଳି କିଛି ନ କରିବି। ଏତିକି କହି ମୁଣ୍ଡିଆଟିଏ ମାରିକି ତାଙ୍କ ଏଇ ଯେମିତି ପତିତପାବନ ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟକୁ ଆପଣ ମନ ଭିତରକୁ ଆଣନ୍ତୁ ନା, ଆପଣ ଏଇ ଦୃଶ୍ୟକୁ ମନ ଭିତରକୁ ଆଣିବେ, ଆଣି ସାରିକି ଆଖି ବନ୍ଦ କରିକି ଦର୍ଶନ କରିବେ। ଯେତେବେଳେ ଦର୍ଶନ କରିବେ ସେତେବେଳେ ବିଶ୍ରାମ କରିଯିବେ, ଦେଖିବେ ରାତିରେ ଏମିତି କିଛି ଦିନ ଶୋଇଲା ପରେ ଆପଣ ତାଙ୍କୁ ସ୍ୱପ୍ନରେ ଦେଖିବେ। ଆଉ ସ୍ୱପ୍ନରେ ଦେଖିବେ ମାନେ ଜାଣିବେ ଆପଣଙ୍କର ଭାଗ୍ୟ ବଦଳିଗଲା ନିଶ୍ଚିତ। ତେଣୁ ଏଠି ଯେତେବେଳେ ସ୍ୱପ୍ନାଦେଶ ହେଲା କାହାକୁ, ପୁଣ୍ଡରୀକଙ୍କୁ, କହିଲେ ମୂର୍ଖ, ଆରେ ତୁ କାହିଁକି ଅବିଶ୍ୱାସୀ ଭଳି ହେଉଛୁ? ସବୁ ବିଧି ମାନେ ସବୁ ଅବିଧି ଏଠି ବିଧି ରୂପରେ ପାଳିତ ହେଉଛି। କିଏ ଗୋଟେ ମଣ୍ଡ ମଡ଼େଇଛି ଧୋଇନି, ନହେଲା ନାହିଁ, ତାକୁ ସମୟ ନାହିଁ, ସେ ଜାଣିନି, ତେଣୁ ତୁ କାହିଁ ସେଥିରେ ଚିନ୍ତା କରୁଛୁ? ପୁଣ୍ଡରୀକଙ୍କ ମନରେ ସେଇଠୁ ବିଶ୍ୱାସ ଆସିଲା। ଯେତେବେଳେ ବିଶ୍ୱାସ ଆସିଲା ସେ ନିଜର ଭୁଲ ବୁଝିପାରିଲେ ଏବଂ ପ୍ରାବରଣ ଷଷ୍ଠୀ ଗୋଟିଏ ପବିତ୍ର ଯାତ୍ରା ଉତ୍ସବ, ୟାର ଦର୍ଶନରେ ଅଶେଷ ପୁଣ୍ୟ ମିଳେ। ତେଣୁ ମର୍ତ୍ତ୍ୟ ଲୋକରେ ଧନ ଧାନ୍ୟ ପୁତ୍ର ପୌତ୍ରାଦି ପ୍ରାପ୍ତି ପରେ ବୈକୁଣ୍ଠ ଗମନ କରିଥାନ୍ତି ଭକ୍ତମାନେ। ଆଉ ଗୋଟିଏ କଥା ଆପଣ ଦେଖିବେ, ଇଏ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆପଣ ଦେଖିବେ ଏଥିରେ ଏଇ ଯେଉଁ ମହାପ୍ରଭୁ କ'ଣ କରନ୍ତି, ନିଜେ ଘୋଡ଼େଇ ହୁଅନ୍ତି। ଏଇଥିପାଇଁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟାରେ ଆଉ ଦିନ 12ଟା 30 ମିନିଟ୍ରେ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଆଉ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିଗେଟ୍, ଆମ କ୍ୟାମେରା ଟିମ୍ ପାଖରେ ବ୍ୟାରିଗେଟ୍ଟା କୁଆଡ଼ୁ ଗୋଟେ ଆସିଲା, ସେ ଯଦି ବ୍ୟାରିଗେଟ୍ ବାହାରେ ନହେଲେ ଭିତରେ ଦି, କିନ୍ତୁ ବିଶେଷ କରି ଆମର ଅରୁଣ ସ୍ତମ୍ଭ ପାଖରେ। ତେଣୁ ସେଇଠି ଆମର ଯେଉଁ ଅନୁଷ୍ଠିତ ହେଉଛି, ଆପଣମାନେ ସିଧା ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରିବେ। ଆଉ ଯେ ପର୍ଯ୍ୟନ୍ତ ଧରି ନିଅନ୍ତୁ ଆପଣ ୟୁନିଫର୍ମ ନ ହୋଇଛି ବା ପିନ୍ଧି ନାହାନ୍ତି କିଏ, ସେ ଏବେ ତ ବହୁତ ଶୀଘ୍ର ଆପଣଙ୍କୁ ଆଉ ପଚାରିବାକୁ ପଡ଼ିବନି, ସିଧା ଯିବେ ପଚାରିବେ। ତଥାପି ଆଜ୍ଞା ଜୟ ଜଗନ୍ନାଥ ଟିଭି ସିଧା ପଚାରିବେ, ଯିଏ କ୍ୟାମେରାରେ ଥିବେ ସେ କହିବେ ହଁ, ନା କହିଲେ ଠିକ୍ ଅଛି ଛାଡ଼ି ଦିଅନ୍ତୁ, ହଁ ବାସ୍ ମୁଁ ଆଜ୍ଞା ଅନୁଭୂତି କହିବି। ଆଜ୍ଞା ଅନୁଭୂତି ହେଉଛି ଆପଣମାନଙ୍କର ଅଧିକାର, ଆଉ ଏଠି ଗୋଟିଏ ଟଙ୍କା କାହାଠାରୁ ନିଆଯାଏ ନାହିଁ।
ଏକଥା ଆପଣ ଭଲ ଭାବରେ ମନେ ରଖନ୍ତୁ, କାରଣ ଇଏ ଆପଣମାନଙ୍କର ଚ୍ୟାନେଲ, ଆପଣମାନଙ୍କର ଅଧିକାର। ଆପଣମାନେ ଅନୁଭବର କଥାକୁ ମହାପ୍ରଭୁଙ୍କ ନିକଟରେ ସିଂହଦ୍ୱାରରେ ପରିପ୍ରକାଶ କରିବେ। ଏବେ ଆମର ତିନି ସମୟ, ଦିନକରେ ତିନି ସମୟ, ପ୍ରତ୍ୟେକ ସପ୍ତାହକ 7 ଦିନ ଅନୁଭୂତି କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ହଁ, ବର୍ଷା ଦିନରେ ଟିକେ ସମୟ ଏପଟ ସେପଟେ କ'ଣ, ସମୟ ଏପଟ ସେପଟେ କ'ଣ, ଧରି ନିଅନ୍ତୁ ବର୍ଷା ହେଲା, ତେଣୁ ଯାଇପାରେନି। ନହେଲେ ଶୀତ ଖରା ପାଇଁ କିଛି ଚିନ୍ତା ନାହିଁ। ଖରା ଦିନରେ ଟିକେ କିଛି ସ୍ଥାନ ପରିବର୍ତ୍ତନ ଟିକେ କୌଣସି କାରଣରୁ ହୁଏ ଅଧିକ ଖରା ହେଲେ, ନଚେତ୍ ଆପଣ ସବୁ ସମୟରେ ଆପଣ ଦିନକେ ତିନି ସମୟ, ପ୍ରତ୍ୟେକ ମୌସମରେ ଦିନକେ ତିନି ସମୟ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିପାରିବେ। ଆଉ କେଉଁଥିରେ ନା କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଆମର ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ତେବେ ଏଇଠି ମହାପ୍ରଭୁଙ୍କର ଆଉ ଗୋଟିଏ କଥା ଆସେ, ଜଗନ୍ନାଥ ମହାପ୍ରଭୁଙ୍କର, ଯେ ଯେତେବେଳେ ଶୀତ ତାର ପ୍ରକୋପ ବିସ୍ତାର କଲା, ସେତେବେଳେ ସମସ୍ତେ ଥରିବାକୁ ଲାଗିଲେ, ହମାରଡ଼ି ଛାଡ଼ିଲେ ଗାଈ ଗୋରୁମାନେ। କହିଲେ ମଣିଷ ସିନା ତାଙ୍କର ଘୋଡ଼ି ଗାଡ଼ି ହେଇ ପଡ଼ୁଛନ୍ତି, ଆମେ କ'ଣ କରିବୁ? ତେଣୁ ଇଏ ସବୁକୁ ଦେଖିକି ଯେତେବେଳେ ମହାପ୍ରଭୁ କହିଲେ, ମହାପ୍ରଭୁ ଶୀତକୁ ଡାକିଲେ, କହିଲେ ବାପା ଇଏ କ'ଣ ଘଟଣା କ'ଣ, ଦୁଃଖୀ ରଙ୍କି ତପି ଏମାନଙ୍କୁ? ନା ମୁଁ କ'ଣ କରିବି, ମୋତେ ତ ଆପଣ ସୃଷ୍ଟି କରିଛନ୍ତି, ମୋର କାମ କ'ଣ? ନା ତାହେଲେ ଗୋଟେ କାମ କରେ, ତୋର କାମ ଅଛି ଯେ ତୋ ପାଖରେ ମଧ୍ୟ ଚାବି ଅଛି। ଯେମିତି ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବ, ଆରେ ଗେଟ୍ ଅଛି ସବୁ ଯାକ ଖୋଲିଦେବ, ସବୁ ଖୋଲିବନି। ତେଣୁ ଯେଉଁଟା ଯେତେବେଳେ ଯେଉଁ ଗେଟ୍ ଆବଶ୍ୟକ ଖୋଲା ହେବ, ତୁ ଶୀତର ଦାୟିତ୍ୱ ନେଇଛୁ, ତୋ ଫେରିଆ ତୁ କାହାକୁ କେତେ ଶୀତ ହେବ ସେ ଦାୟିତ୍ୱ ତୁ ବହନ କରିବୁ। ତେଣୁ ଦୁଃଖୀ ରଙ୍କି ତପି ଆଉ ଯେଉଁମାନଙ୍କର ଏ ଯେମିତି ଜୀବଜନ୍ତୁମାନେ, ଏମାନଙ୍କୁ ତୁ ତାପିବୁନି। ନା ତାହେଲେ ଗୋଟେ କାମ କରେ, ନା ମୁଁ ସେମାନଙ୍କ ପାଇଁ ଘୋଡ଼େଇ ଯାଉଛି, ସେମାନେ ତ ରଖିବେନି ତାଙ୍କ ଦେହରେ। ଆଉ ତା ଗୋଟେ ଷଣ୍ଢକୁ ଆମେ ଘୋଡ଼େଇ ଦେବା, ଗୋଟେ ଗୋଟେ ଡିଆଁ ମାରିକି ତାକୁ ଫୋପାଡ଼ି ଦେଇକି ପଳେଇବ, ହବନି। ତେଣୁ ମୁଁ ତାଙ୍କ ପାଇଁ ଘୋଡ଼େଇ ଯାଉଛି। ଶୀତକୁ କହିଲେ ନାଥ ଶୁଣ ମୋ ବଚନ। ଶୀତ ବଢ଼ିଆ କଥା କହିଲେ, ଦୁଃଖୀ ରଙ୍କି ତାପିଙ୍କୁ ଯେ ନ ତାପିବୁ ଧନ। ଏଠି ମାନେ ତାଙ୍କୁ ତାପିବୁନି। ଯେବେ ଦୁଃଖୀ ରଙ୍କିଙ୍କୁ ତୁ ତାପି ଯେବେ ନ ତାପିବୁ, ତେବେ ଯାଇ ଶୀତ ବସ୍ତ୍ର ଆମେ ଯେ ପିନ୍ଧିବୁ। ଶୀତ ବସ୍ତ୍ର ମହାପ୍ରଭୁ ପିନ୍ଧି ଘୋଡ଼େଇ ହେଲେ ବା ଘୋଡ଼ ଲାଗିହେଲେ ସେକୁ। ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତୀ ଆରମ୍ଭ ହେବ। ଆଉ କାର ପତିତପାବନ ମହାପ୍ରଭୁଙ୍କର ଆଳତୀ, ଭକ୍ତମାନେ ସବୁ ହାତ ଯୋଡ଼ିକିରି ମାନେ ଠିଆ ହେଇଯାଇଛନ୍ତି ସିଂହଦ୍ୱାର ସମ୍ମୁଖରେ, ବ୍ୟାରିଗେଟ୍ ବାହାରେ। ଏମାନେ ବ୍ୟାରିଗେଟ୍ ବାହାରେ ଅଛନ୍ତି, ଇଏ କେବଳ ଆଳତୀ ଦର୍ଶନ କରିବା ପାଇଁ। କ'ଣ ହେଇଛି ଆଳତୀ ଦର୍ଶନ ସମସ୍ତେ କରିବ, କାହିଁ ମନ ଦୁଃଖ କାହାର ନାଇଁ, କିଏ କେତେ କ'ଣ ଭାବିଥିବେ ସେ ସବୁ ଏଇ ଆଳତୀ ବେଳେ ଜଣେଇବେ, କିଛି ଦରକାର ନାହିଁ। ଏଇଆ କୁହନ୍ତୁ ଯେ ମହାପ୍ରଭୁ ତୋ ଇଚ୍ଛା ଯାହା ତୁ ସେୟା କରେ। ଦେଖୁନାହାନ୍ତି ଆଗରେ ବଢ଼ିଆ ସୁନ୍ଦର ଭାବରେ ସମସ୍ତେ ହାତ ଯୋଡ଼ିକି ଭକ୍ତମାନେ ଠିଆ ହେଇଛନ୍ତି, କେଡ଼େ ଭାବ ଉଦ୍ଦୀପକ ହେଉଛି ଏଥିରେ। ହେଉଛି କାରଣ ମହାପ୍ରଭୁ ହେଉଛନ୍ତି ଯେଉଁ ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାରଚ ସୁଦର୍ଶନ। ଏଥର ଆସନ୍ତୁ ଆମେ ମହାପ୍ରଭୁଙ୍କର ଦର୍ଶନ କରିବା। ସନ୍ଧ୍ୟା ଆଳତୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।